ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ନମୋ ବିଷ୍ଣୁପଦାୟ କୃଷ୍ଣ କୃଷ୍ଣାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନି। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ की जय, ଶ୍ରୀଲ ଗୁରୁଦେବ की ଜୟ। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଆଜିର ସବୁ ଗତ ସପ୍ତାହ ସବୁ ସପ୍ତାହ ଭଳି ଆମେ ଆଜି ଶ୍ରୀ ଭାଗବତର ସପ୍ତମ ସ୍କନ୍ଦ ଆଲୋଚନା କରିବା। ଆମେ ଗତ ସପ୍ତାହରେ ଶ୍ରବଣ କରିଥିଲେ ହିରଣ୍ୟକଶ୍ୟପ ତାଙ୍କର ମାତା ଦିତି ଏବଂ ହିରଣ୍ୟାକ୍ଷଙ୍କର ପତ୍ନୀ ଏବଂ ତାଙ୍କର 9 ଜଣ ପୁତ୍ରଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି ଯେ ଶରୀର ଏବଂ ଆତ୍ମା ସମ୍ବନ୍ଧରେ, ଯେ ବ୍ୟକ୍ତି ଯାହାକୁ ମୃତ ବୋଲି କହୁଛେ, ହିରଣ୍ୟାକ୍ଷ ଯୋଉ ମୃତ ବୋଲି କହୁଛେ, ଆକ୍ଚୁଆଲି ତାର ମୃତ୍ୟୁ ହେଇନି। ଆତ୍ମାର କେବେ ମୃତ୍ୟୁ ହୁଏ ନା, ଶରୀର ହିଁ ବିନଷ୍ଟ ହୁଏ। ତେଣୁ ଆତ୍ମାର କେବେ ନଷ୍ଟ ହୁଏ ନା। ତେଣୁ ସେଥିପାଇଁ ତୁ ଜମା ବ୍ୟସ୍ତ ହୁଅନି। ଆତ୍ମା ହଉଛନ୍ତି ଅଜ ନିତ୍ୟ ଆତ୍ମା ଅବ୍ୟୟ ଶୁଦ୍ଧ ସର୍ବଗ ସର୍ବବିତ୍ ପରଃ। ଜୀବାତ୍ମାର ମୃତ୍ୟୁ ନାହିଁ, କାରଣ ସେ ନିତ୍ୟ ଏବଂ ଅବ୍ୟୟ, ଭୌତିକ ଦୋଷରୁ ସେ ମୁକ୍ତ ଏବଂ ସେ ବିଭିନ୍ନ ଯେକୌଣସି ସ୍ଥାନକୁ ସେ ଯାଇପାରନ୍ତି ଏବଂ ତାଙ୍କୁ କେହି ମାରିପାରିବେ ନାହିଁ, ଯାହା ଭଗବାନ ଗୀତାରେ ଉପଦେଶ ଦେଇଛନ୍ତି। ସେ ସମ୍ବନ୍ଧରେ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷଙ୍କୁ ବୁଝାଉଛନ୍ତି। ହିରଣ୍ୟାକ୍ଷଙ୍କର ପତ୍ନୀ ଏବଂ ମାତା ଏବଂ ତାଙ୍କର ପୁତ୍ରମାନଙ୍କୁ ଏ ସମୟ ଏପରି ଆତ୍ମ ସମ୍ବନ୍ଧ ଶିକ୍ଷା ଦେଇ ସମ୍ବୋଧନ କରି ତାଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି ଯେ ତୁମର ଶୋକ କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ଆମେ ଅଜ୍ଞାନତା ଯୋଗୁଁ ଜୀବ କଣ କରେ ନା ଶରୀରରେ ଆତ୍ମବୁଦ୍ଧି କରେ ଏବଂ ସେଇଥି ଯାଇକି ସେ ଭାବେ ଯେ ଇଏ ଶରୀର ମୋର, ଏ ଶରୀର ମୋର, ନିଜେ ଶରୀରକୁ ନିଜେ ବୋଲି ଭାବେ, ତେଣୁ ଶରୀର ସମ୍ବନ୍ଧୀ ମାନଙ୍କୁ ନିଜର ବୋଲି ଭାବେ ଏବଂ ଶରୀର ଯୋଉମାନେ ଶରୀର ସମ୍ବନ୍ଧ ନୁହନ୍ତି ସେମାନଙ୍କୁ ପର ବୋଲି ଭାବେ। ତେଣୁ ଏଇଭଳି ଭାବରେ ସେ କଣ ନା ଦୁଃଖ ପାଏ। ତେଣୁ ପ୍ରକୃତରେ ତୁମେ ଏସବୁ ଜିନିଷ ନେଇ କ୍ରନ୍ଦନ କରିବା ଉଚିତ ନୁହେଁ। କାରଣ ତା ପୂର୍ବରୁ କହିଲେ ଯେ ଆମେ ସମସ୍ତେ ମିଳିତ ହେଇଛେ ଯେଭଳି ଏକ ପାନଶାଳାରେ ବା ଯେମିତି ପଥକ୍ରାନ୍ତ ପଥିକ ଯେତେବେଳେ ଗୋଟେ ବାଟୋଇ ବହୁତ ଦୂର ଯାତ୍ରା କରିବା ସମୟରେ ଯଦି ସେ ତାକୁ କ୍ଷୁଧାର୍ଥ ହୁଏ, ତାହେଲେ ସେ ଯୋଉ ଜାଗାରେ ଜଳର ଭରପୁର ରହିଛି ସେଇ ଜାଗାରେ ସେମାନେ ପହଞ୍ଚିଥାନ୍ତି। ଠିକ ସେଇପରି ଭାବରେ ଆମେ ସମସ୍ତେ ଆମ ନିଜର କର୍ମଫଳ ନେଇ ଆମେ ଗୋଟେ ପରିବାରରେ ଜନ୍ମଗ୍ରହଣ କରିଛେ। ପୁଣି ଆମେ ସମସ୍ତେ ଅଲଗା ଅଲଗା, ଆମ କର୍ମଫଳ ସରିଗଲା ପରେ ଆମେ ପୁଣି ଅଲଗା ଅଲଗା ହେଇଯିବା। ତେଣୁ ଏଇ ଭାବରେ ତତ୍ତ୍ୱ ଜିନିଷ ଉପଦେଶ ପ୍ରଦାନ କରୁଛନ୍ତି ଏବଂ ଲାଷ୍ଟ ବହୁତ ଉଦାହରଣ ଦଉଛନ୍ତି। ପ୍ରକୃତରେ ସେମାନେ ଯଦି ପ୍ରଶ୍ନ କରିବେ, ଆଚ୍ଛା ଆମେ କେମିତି ଜାଣିବୁ ଯେ ଶରୀର ଠାରୁ ଆତ୍ମା ଅଲଗା? ଆମକୁ ତ ଜଣା ପଡୁନି। କେମିତି ଆମେ ସାଧାରଣ ଲୋକ ଜାଣିପାରନ୍ତି ପ୍ରକୃତରେ ଆତ୍ମା ଶରୀର ସହ ଏକ ଭାବନ୍ତି, ଆତ୍ମାର ଶରୀର ଅଲଗା କେମିତି ଜାଣିବା ଆମେ? ଆତ୍ମା ଗୋଟେ ଅଲଗା, ଶରୀର ଗୋଟାଏ। ତେଣୁ ଏଇଟା ଯଦି ଆମେ ଟିକେ କିଞ୍ଚିତ ମାତ୍ରାରେ ଅନୁଧ୍ୟାନ କରିବା ତାହେଲେ ଆମେ ଜାଣିପାରିବା। ତେଣୁ ହିରଣ୍ୟକଶ୍ୟପ ବହୁତ ସୁନ୍ଦର ଉଦାହରଣ ଦଉଛନ୍ତି, ଆମେ କାହିଁକି ଜାଣିପାରୁନି, କାହିଁକି ଆମେ ଶରୀର ଉପରେ ଆତ୍ମାର ଆରୋପ କରୁଛେ। ସେ କହୁଛନ୍ତି ଯେ ଯଥା ଅମ୍ବସା ପ୍ରଚଳତା ତରବାପି ଚଳାଇବ। ଯେପରି ଉଦାହରଣ ଦଉଛନ୍ତି ଯେ ଚଳାଇ ମାନେ ଜଳ, ଜଳସ୍ରୋତ ଯଦି ପ୍ରବାହିତ ହୁଏ, ଯେପରି ଆମେ ଦେଖିଥିବେ ନଦୀ କୂଳରେ ଯଦି ଗୋଟେ ବୃକ୍ଷ ରହିଛନ୍ତି, ସେ ବୃକ୍ଷର ଛାଇଟା ନଦୀରେ ପଡିଛି ଏବଂ ସେ ନଦୀର ଜଳ ପ୍ରବାହମାନ ହଉଛି ବା ଗତିଶୀଳ ଅଛି, ସେତେବେଳେ ଲାଗିବ ଯେ ବୃକ୍ଷଟା ବି ଗତି କରୁଛି। କିନ୍ତୁ ପ୍ରକୃତରେ ବୃକ୍ଷ ଗତି କରେ ନା, ଜଳ ହିଁ ଗତି କରୁଛି। ଠିକ ସେଇଭଳି ଆଉ ଗୋଟେ ଉଦାହରଣ ଦଉଛନ୍ତି, ଚକ୍ଷୁଷା ଭ୍ରମମାଣେନ। ଚକ୍ଷୁ ଯେତେବେଳେ ଆମର କଣ ନା ଆମକୁ ଚକ୍କର ଆସେ ବା ଆମର ମୁଣ୍ଡ ବୁଲାଏ, ସେତେବେଳେ ଆମକୁ ଦେଖାଯାଏ ଆମ ଚକ୍ଷୁ ଆଗରେ ଆମେ ସ୍ଥିର ଅଛେ ଏବଂ ସାରା ପୃଥିବୀଟା ବୁଲୁଛି, ଆମ ଆଗରେ ଯୋଉ ଜିନିଷ ସେଟା ବୁଲୁଛି। କିନ୍ତୁ ପ୍ରକୃତରେ ଏଇଟା ଚକ୍ଷୁର ଭ୍ରମ, ଆମ ଆଗରେ କୌଣସି ଜିନିଷ ବୁଲେ ନା। ତେଣୁ ଏଇ ପ୍ରକାର ଏଇ ଅବିଦ୍ୟା ଯୋଗୁଁ, ଏଇ ପ୍ରକାର ଅହମିତା ଯୋଗୁଁ ଆମେ ଏ ଶରୀରରେ ଆତ୍ମବୁଦ୍ଧି କରୁଛେ ଏବଂ ଶରୀରକୁ ଆତ୍ମ ବୋଲି ମାନୁଛେ।
ତେଣୁ ଏହିପରି ଭାବରେ ଯଦି ତତ୍ତ୍ୱ ବିଚାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ ପ୍ରକୃତରେ ଆମେ ଶରୀର ନୁହଁ, ଆମେ ହଉଛୁ ଆତ୍ମା। ତେଣୁ ଏଇ କଥା ଶିକ୍ଷା ପ୍ରଦାନ କରୁଛନ୍ତି କି ନା ହିରଣ୍ୟକଶ୍ୟପ ତାଙ୍କୁ ସେଇ ଶିକ୍ଷା ପ୍ରଦାନ କରୁଛନ୍ତି। ଏବଂ ଏଇ ଶିକ୍ଷା ପ୍ରଦାନ କରିସାରିଲେ ଆମେ ଗତ ଆଲୋଚନା କରିଥିଲେ ଯେ ଏଇ ଶିକ୍ଷା ପ୍ରଦାନ କଲା ପରେ ତାଙ୍କୁ ଗୋଟେ ଗଳ୍ପ କହୁଛନ୍ତି ଯେ ମୁଁ ତୁମକୁ ଗୋଟେ ଏଇ ସମ୍ବନ୍ଧରେ ମୁଁ ତମକୁ ଶିକ୍ଷା ଦଉଛି। ଏପରି କହିଲେ ଯେ ତୁମେ ଆତ୍ମା ଅଜର ଅମର, ଆତ୍ମା କି ବଧ କରାଯାଇ ପାରିବ ନା। ଏ ସମ୍ବନ୍ଧରେ ତୁମେ ଗୋଟେ ଗଳ୍ପ ମୋ ଠାରୁ ଶୁଣ। କୋଉ ଗଳ୍ପ ନା ଏ ସମ୍ବନ୍ଧରେ ଯମରାଜ ପୂର୍ବ ଇତିହାସ ମୋ ଠାରୁ ଶୁଣ, ଯୋଉ ଏ ଭିତରେ ଯମରାଜ ଏ ବିଷୟରେ କହୁଛନ୍ତି। କାରଣ ଉଷ୍ଣି ନାମକ ରାଜ୍ୟରେ ସୁଯୋଗ ନାମରେ ଜଣେ କଣ ଥିଲେ, ରାଜା ଥିଲେ। ସେ 28 ନମ୍ବର ଶ୍ଲୋକରେ ସେ ଷ୍ଟାର୍ଟ କରୁଛନ୍ତି। ଦେଖ, ହିରଣ୍ୟକଶ୍ୟପ କହୁଛନ୍ତି, ଦେଖ ଅତ୍ୟ ଏଇ ବିଷୟରେ ଏକ ପ୍ରାଚୀନ ଇତିହାସରେ ମୁଁ ଏକ ଉଦାହରଣ ଦେଉଛି ଏବଂ ଏଥିରେ ଯମରାଜ ଏବଂ ମୃତ ବ୍ୟକ୍ତିଙ୍କର ବନ୍ଧୁମାନଙ୍କ ଆଲୋଚନା ପ୍ରସଙ୍ଗ ଏଥିରେ ଆଲୋଚନା କରାଯାଇଛି। ତେଣୁ ସେ କହୁଛନ୍ତି ଉଷନି 28 ନମ୍ବର ଶ୍ଲୋକ, ଉଶନୀରେ ସ୍ୱଭଦ୍ରାଜା ସୁଯଜ୍ଞ ଇତି ବିଶ୍ରୁତ ସପତ୍ନୀ ନିହତ ଯୁଦ୍ଧେ ଜ୍ଞାନ୍ତୟ ସ୍ତମ ଉପାସତ। ଉଶନୀର ନାମକ ରାଜ୍ୟରେ ସୁଯଜ୍ଞ ନାମକ ଏକ ବିଖ୍ୟାତ ରାଜା ଥିଲେ। ଏ ଗଳ୍ପ ମାନେ ଏ ଗୋଟେ ଇତିହାସ, ଏଇଟା ଗଳ୍ପ ନୁହେଁ, ମାନେ ମିଥ୍ୟା ନୁହେଁ, ଏଇଟା ମାନେ ଇତିହାସ, ମାନେ କଣ ସତ୍ୟ ଘଟଣା ଯେଟା ପୂର୍ବେ ଘଟିଥାଏ, ସେଟାକୁ ଇତିହାସ କୁହାଯାଏ। ତ ହିରଣ୍ୟକଶ୍ୟପ ଯୋଉ ଉଦାହରଣ ଦଉଛନ୍ତି ସେ ପ୍ରାମାଣିକ, ଏ କୌଣସି ପ୍ରକାର ମନ ଗଢା କଥା କହୁନାହାନ୍ତି। ସେ କହୁଛନ୍ତି ଏଇଟା ଇତିହାସ, ଏଇଭଳି ପୂର୍ବେ ଘଟିଥିଲା। କଣ ଘଟିଥିଲା ନା ଉଷ୍ଣି ଦେଶ ନାମକ ରାଜ୍ୟରେ ସୁଯଜ୍ଞ ନାମକ ଜଣେ ବିଖ୍ୟାତ ରାଜା ଥିଲେ। ତେଣୁ ସେ ଯୁଦ୍ଧରେ ଶତ୍ରୁମାନଙ୍କ ଦ୍ୱାରା ନିହତ ହୋଇଥିଲେ ଏବଂ ସେ ଯେତେବେଳେ ନିହତ ହେବା ସମୟରେ ଦେଖି ଆତ୍ମୀୟ ସ୍ୱଜନ ମାନେ ତାଙ୍କର ମୃତଦେହକୁ ଚାରିପଟରେ ଘେରେଇକିରି ତାଙ୍କର ପତ୍ନୀମାନେ କ୍ରନ୍ଦନ କରୁଥିଲେ। ତେଣୁ ତାର ସେ ଯୋଉ ରାଜା ତାର ଶରୀର ସେ କିଭଳି ଦେଖାଯାଉଥିଲା ନା ସୁନ୍ଦର ଭାବେ ବର୍ଣ୍ଣନା କରନ୍ତି ତା ଶରୀର। କାରଣ ସେ ଯୁଦ୍ଧ କରେ, ଯୋଦ୍ଧା ଯେତେବେଳେ ଯୁଦ୍ଧ କରନ୍ତି ସେତେବେଳେ ତାଙ୍କର ଶରୀର କବଚ ଥାଏ, ବିଭିନ୍ନ ଆବରଣ ଥାଏ ଏବଂ ତାଙ୍କ ହସ୍ତରେ ଛାତିରେ ବିଭିନ୍ନ ପ୍ରକାର ସବୁ ଢାଲ ଥାଏ। ଏସବୁ ଜିନିଷ ମାନେ ଯୁଦ୍ଧ ସମୟରେ ଯୋଉ ସାମଗ୍ରୀ ଆପଣ ଦେଖିଥିବେ, ଯୋଉ ମହାଭାରତ ଯୁଦ୍ଧ ଯୋଉ ଦଉଛି ସିରିଏଲ, ସେଥିରେ ବିଭିନ୍ନ ପ୍ରକାର ଯୋଦ୍ଧା ମାନେ ସବୁ ମଡେଇଥାନ୍ତି, ସେଇ ପ୍ରକାର ସେ ଆଭୂଷଣ ଥାଏ। ତେଣୁ ସେତେବେଳେ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ସମସ୍ତ ଆଭୂଷଣ ମାନେ ଇତରତର ପଡି ରହିଛି ଏବଂ ତାଙ୍କର ହସ୍ତ କଟି ଯାଇଛି ଏବଂ ହୃଦୟରେ ଆଘାତ ହେଇଛି। ତେଣୁ ଅତି ବିଦୀର୍ଣ୍ଣ ଦେଖାଯାଉଛନ୍ତି ତାଙ୍କର। ତେଣୁ ସେ ଓଠକୁ କାମୁଡ଼ିକିରି ଶେଷରେ ମୃତ ଅବସ୍ଥାରେ ପଡ଼ିଛନ୍ତି, କାରଣ ସେ ଯୁଦ୍ଧ କରିବା ସମୟରେ ଶତ୍ରୁକୁ ମାରିବା ପାଇଁ ଉଦ୍ୟତ ହେଉଥିବା ସମୟରେ ସେ ଶତ୍ରୁ ବାଣ ଦ୍ୱାରା ନିହତ ହୋଇଛନ୍ତି। ତେଣୁ ତାଙ୍କର ଅତ୍ୟନ୍ତ ମୁଖମଣ୍ଡଳ, ସୁନ୍ଦର ମୁଖମଣ୍ଡଳ ସବୁ ଦେଖି ତାଙ୍କର ମହିଷୀ ମାନେ ବା ରାଜପତ୍ନୀ ରାଣୀ ମାନେ କଣ ନା ତାଙ୍କର ଶବକୁ ଘେରି କ୍ରନ୍ଦନ କରୁଛନ୍ତି। ମାନେ ଏଭଳି ସେ କ୍ରନ୍ଦନ କରୁଛନ୍ତି, ଅତ୍ୟନ୍ତ କରୁଣ ଭାବରେ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ ସେ କହୁଛନ୍ତି ଯେ ନାରଦ ମୁନି ବର୍ଣ୍ଣନା କରୁଛନ୍ତି ଯେ ମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଛନ୍ତି, ମାନେ ବିଳାପ କରୁଛନ୍ତି। କ୍ରନ୍ଦନ ଗୋଟେ ଶବ୍ଦ, ମାନେ ଆଖିରେ ଲୁହ ଗଡେଇବା, କ୍ରନ୍ଦନ କରିବା, କିନ୍ତୁ ବିଳାପର ଅର୍ଥ ସେମାନେ କିଛି କହି କହି କାନ୍ଦୁଛନ୍ତି। କାରଣ ମା ମାନେ ଯେତେବେଳେ କ୍ରନ୍ଦନ କରନ୍ତି ସେମାନେ କିଛି କୁହନ୍ତି, ଖାଲି କ୍ରନ୍ଦନ କରନ୍ତି, କାନ୍ଦିବା ସହିତ ସେମାନେ କିଛି କୁହନ୍ତି। ଆମେ ଜାଣିଛେ, ସମସ୍ତେ ଆପଣ ଜାଣିଥିବେ ଯେ ଆଗରୁ ସେ ପ୍ରଥା ପ୍ରଚଳିତ ଥିଲା, ଯେତେବେଳେ କଣ ନା ଝିଅ ବିବାହଘର ହୁଏ, ଆଗରୁ ଝିଅମାନେ ସବୁ ଶିଖୁଥିଲେ କାନ୍ଦିବା କେମିତି କନ୍ଦାଯାଏ ଶିଖାଯାଉଛି, ଶିଖୁଥିଲେ ସେମାନେ। ସେଟା ଆମେ ଦେଖିଛେ ଯେ ଆଗରୁ ସବୁ ସେ ବହି ଥିଲା। ମୁଁ ଦେଖିଛି ମୋର ଭଉଣୀ ଯେତେବେଳେ ଆମର ସେ ଶିଖିଥିଲା ସେ ସବୁ କେମିତି କାନ୍ଦିଯାଏ, ବାପାକୁ ଧରିକିରି କଣ କାନ୍ଦିବ, ମାକୁ ଧରିକି କଣ କାନ୍ଦିବ ଏବଂ ଜେଜେମାକୁ ଧରିକି କଣ କାନ୍ଦିବ, ଏଟା ସବୁ ମାନେ ସେଟା ଗୋଟେ ଶିକ୍ଷା ଥିଲା ଯେ କାନ୍ଦିବା ପାଇଁ ବି ଶିକ୍ଷା ଦିଆଯାଉଥିଲା। କାରଣ ବୈଦିକ ସଭ୍ୟତା ବହୁତ ଉନ୍ନତ, ଆଜିକାଲି ସେ ବୈଦିକ ସଭ୍ୟତାକୁ ଫଲୋ କରାଯାଉନି। ତେଣୁ ସେଇମାନେ ଠିକ ସେହିପରି ସେମାନେ କାନ୍ଦୁଥିଲେ ଯେ କିଛି କହିକିରି ସେମାନେ ବିଳାପ କରୁଥିଲେ। କାରଣ ମା ମାନେ ସାଧାରଣତଃ ସେମାନେ କିଛି କହିକିରି କାନ୍ଦନ୍ତି। ତେଣୁ ସେଇଭଳି ତାଙ୍କର କ୍ରନ୍ଦନ କରୁଥିଲେ ଏବଂ ତାଙ୍କର ଆଖିରେ ଲୁହ ଶରୀର ବିଧି ତାଙ୍କର ରାଜାଙ୍କର ପାଦ ପଦ୍ମରେ ପଡୁଥିଲା, ରାଜାଙ୍କର ପାଦରେ, ସରି, ତାଙ୍କର ଚରଣରେ, ଚରଣକୁ ସେ ସିକ୍ତ କରୁଥିଲା। ଏତେ ଏତେ ଜୋରରେ ସେମାନେ କ୍ରନ୍ଦନ କରୁଥିଲେ। କାରଣ କେମିତି ବା କ୍ରନ୍ଦନ ନ କରିବେ? କାରଣ ସେ ତାଙ୍କର ସେହି ଏକମାତ୍ର ସୁରକ୍ଷା ଥିଲେ। ତେଣୁ ସେ କଣ କହି କାନ୍ଦୁଥିଲେ ନା, ସେ କହୁଛନ୍ତି ଯେ କାରଣ ସେ ଯେତେବେଳେ ସାଧାରଣତଃ ଲୋକମାନେ କଣ, ଯେତେବେଳେ କିଛି ତାଙ୍କର ଘର ମାନେ ତାଙ୍କର କିଏ ପ୍ରିୟଜନ ମରିଯାଆନ୍ତି ବା କଣ ଆତ୍ମୀୟ ସ୍ୱଜନ ମାନେ କାହାର ମୃତ୍ୟୁ ହେଇଥାଏ, ସ୍ୱାଭାବିକ ପ୍ରତ୍ୟେକ କଣ କରନ୍ତି, ଭଗବାନଙ୍କୁ ଗାଳି ଦିଅନ୍ତି ଯେ ବିଧାତା କେଡ଼େ ନିଷ୍ଠୁର, ମୋର ପାଇଁ ଏତେ ନିଷ୍ଠୁର କାହିଁକି ହେଲ ତୁମେ? ସ୍ୱାଭାବିକ ସମସ୍ତେ ଭଗବାନଙ୍କୁ ଗାଳି ଦିଅନ୍ତି ଆଗ, ଭଗବାନ ହିଁ ଗାଳି ଦିଅନ୍ତି ନା, କାହିଁକି ଭଗବାନ ଏଟାକୁ ମାରିଦେଲେ ତାଙ୍କୁ। ତ ଠିକ ସେଇପରି ଭାବରେ ତାଙ୍କ ରାଣୀମାନେ ସେଭଳି କ୍ରନ୍ଦନ କରୁଛନ୍ତି ଯେ 33 ନମ୍ବର ଶ୍ଲୋକରେ ସେଟା କୁହାଯାଉଛି ଯେ ଅହୋ ବିଧାତ୍ର କରୁଣେନ ନ ପ୍ରଭୁ, ଅହୋ ହେ ପ୍ରଭୁ, ପ୍ରଭୁ କେତେ ନିଷ୍ଠୁର, ବିଧାତା ଅକରୁଣେନ, ବିଧାତାର ଟିକେ କରୁଣା ବି ନାହିଁ। 33 33 ଶ୍ଲୋକ। ଅହୋ ବିଧାତା ଅକରୁଣେନ ନ ପ୍ରଭୁ, ଏ ବିଧାତାଙ୍କର ଟିକେ ଏତେ ନିଷ୍ଠୁର, ଆମ ମାନଙ୍କ ପ୍ରତି ଏତେ ନିଷ୍ଠୁର। ସେ କାହିଁକି ନିଷ୍ଠୁର ନା ଆମର, କାରଣ ଆମର ଚକ୍ଷୁ ସାମ୍ନାରେ ଆମର ପ୍ରାଣପ୍ରିୟକୁ ଆମକୁ ଠାରୁ ଦୂରେଇ ନେଇଛନ୍ତି। ଭବାନ ପ୍ରଣୀତ ଦୁର୍ଗୋଚରାଂ ଦଶାମ ଉଷି ନରାଣାମ ଅସି ବୃତାଦିପୁରା କୁତୋ ଅଧୁନା ଯେନ ସୁଚାଂ ବିବର୍ଦ୍ଧନ। ହେ ପ୍ରଭୁ, ଏ ନିଷ୍ଠୁର ବିଧାତା ଆମମାନଙ୍କର ଚକ୍ଷୁ ଆଗୋଚରରେ ଆମମାନଙ୍କର ଅତ୍ୟନ୍ତ ପ୍ରିୟ ଜନକୁ ନେଇ ଯାଇଛନ୍ତି। ପୂର୍ବେ ଯେଉଁ ଏଇ ଯୋଉ ଉଶୀନୀର ବାସୀମାନେ, ଉଶୀନୀର ରାଜ୍ୟର ପ୍ରଜାମାନଙ୍କୁ ଯିଏ ବୃତ୍ତି ପ୍ରଦାନ କରୁଥିଲେ ବା ତାଙ୍କୁ ପାଳନ କରୁଥିଲେ ଏବଂ ତା ଫଳରେ ସେମାନେ ଯେ ଖୁସି ରହୁଥିଲେ, ସୁଖରେ ରହୁଥିଲେ, ସେମାନଙ୍କର ଅବସ୍ଥା ଏବେ କଣ ହବ? ମାନେ ସେ କ୍ରନ୍ଦନ କରି କରି ସମସ୍ତେ ଏଇସବୁ କଥା ଯେ ଏ ଯୋଉ ରାଜା ଉଶୀନର ରାଜ୍ୟର ଯୋଉ ରାଜା, ହେ ବିଧାତା, ଉଶୀନର ରାଜ୍ୟର ରାଜାକୁ ତୁମେ ଆଜି ମାରିଦେଲ ଏବଂ ତାଙ୍କୁ ମାରିଲା ପରେ ସେ ପ୍ରଜାମାନଙ୍କର ଯୋଉ ପ୍ରଜାମାନଙ୍କୁ କିଏ ପୋଷଣ କରିବ, ପ୍ରଜାମାନଙ୍କୁ ପାଳନ କିଏ କରିବ? ତେଣୁ ତୁମେ ଏତେ ନିଷ୍ଠୁର କାହିଁକି? କାରଣ ସେ ବିଧାତାଙ୍କୁ ଗାଳି ଦଉଛନ୍ତି ଯେ ବିଧାତା ତ ନିଷ୍ଠୁର, କାହିଁକି ନା ସିଏ ଆମର ପତିକୁ ମାରି ଦେଇଛନ୍ତି। ତେଣୁ ଏହିପରି ସେମାନେ ଶୋକ କରି ଚାଲିଛନ୍ତି ଏବଂ ପୁଣି କହୁଛନ୍ତି ଯେ ତୁମେ ତାପରେ ଆମର ବି ଅବସ୍ଥା କଣ ହବ? ଆମର ଯିଏ ପ୍ରଭୁ, ଆମର ଯିଏ ନିତ୍ୟ ଆମେ ତାଙ୍କର ନିତ୍ୟ ଦାସ, ତାଙ୍କ ଛାଡି ଆମର ଅବସ୍ଥା କଣ ହବ? ଆମେ କିଭଳି ଜୀବନ ଧାରଣ କରିବୁ? ତେଣୁ ସେ ତାଙ୍କର ମାନେ ରାଣୀମାନଙ୍କର ଇଏ କହିବା ଯେ ଏଥିରେ ଦୋଷ ହଉଛି କାରଣ ବିଧାତାଙ୍କର। ତେଣୁ ଏଥିରେ ଆଚାର୍ଯ୍ୟମାନେ ଇଏ କରୁଛନ୍ତି ଯେ ପ୍ରକୃତରେ କେହି ସମସ୍ତେ କୁହନ୍ତି ଯେ ତାର ଅକାଳରେ ମୃତ୍ୟୁ ହେଇଯାଇଛି, କାରଣ ତାଙ୍କର ବୟସ ଥିଲା କିନ୍ତୁ ମୃତ୍ୟୁ ହେଇଗଲା। ନା, ଅକାଳରେ କାହାର ମୃତ୍ୟୁ? ସବୁ ମୃତ୍ୟୁ କାଳରେ ହୁଏ। କାରଣ ଯାହାର ଯେତିକି ଆୟୁଷ ରହିଛି ସେ ଆୟୁଷ ନିଶ୍ଚୟ ସେ ମୃତ୍ୟୁବରଣ କରିବ। ତେଣୁ ଯଦି ଅକାଳରେ ମୃତ୍ୟୁ ହେଇଥାନ୍ତା ତାହେଲେ କାଳର କୌଣସି ଭ୍ୟାଲ୍ୟୁ ରହିନଥାନ୍ତା। ତେଣୁ ଯୋଉ ମୃତ୍ୟୁଟା ଆମକୁ ଲାଗୁଛି କମ ବୟସରେ କିଏ ମରିଗଲା, କିନ୍ତୁ ସେଟା ତାର ସେତିକି ଆୟୁଷ, ସେଟା କାଳରେ ମୃତ୍ୟୁ। କାଳ ସେଥିପାଇଁ ମୈତ୍ରେୟ ଋଷି ମାନେ ଗୋଟେ ଇଏରେ କହୁଛନ୍ତି ଯେ କାଳ ଏବଂ ଅକାଳ ମୃତ୍ୟୁ କଣ, ମୃତ୍ୟୁ କାହାର ଇଏ ମାନେ ମୃତ୍ୟୁ କାହାର ପକ୍ଷପାତ କରନ୍ତି, ସରି, କାଳ କାହାର ପକ୍ଷପାତ କରନ୍ତି ନା, କାଳ ନିଜ କାମ କରି ଚାଲନ୍ତି। ତେଣୁ କାଳରେ ଛିଦ୍ର ବା ଅଛିଦ୍ର ନାହିଁ, କାହିଁକି ନା କାଳ ମାନଙ୍କର କଣ ନା କାଳ ସମସ୍ତଙ୍କ ପ୍ରତି ସମାନ। କାଳ ସେ ସଭି ସମସ୍ତଙ୍କୁ ଠିକ ସମୟରେ ମାରନ୍ତି, କାଳ କାହା ପ୍ରତି ରାଗ ବା ଦ୍ୱେଷ କରନ୍ତି ନା। କାରଣ କାଳ ହଉଛି ଭଗବାନଙ୍କର ପ୍ରତିନିଧି। ଆମେ ପୂର୍ବରୁ ଯେ କାଳ ଭଗବାନଙ୍କ ଇଚ୍ଛା ଶକ୍ତି। ଆମେ ଗତ ଇଏ ଶ୍ରବଣ କରିଛେ, ଆଗରୁ ପୂର୍ବରୁ ଆମେ ସେ ସମାଧାନ ବହୁତ ଦିଆହେଇଛି ଯେ କିପରି ଭଗବାନ କିପରି ସମ। ତେଣୁ ଏଇଟା ଭାବିବା ଉଚିତ ନୁହେଁ ଯେ ନା ଆମେ ସମସ୍ତେ ଯୋଉ ଜନ୍ମଗ୍ରହଣ କରିଛେ, ଆମେ ଯୋଉ ମୃତ୍ୟୁବରଣ କରୁଛେ, ଏଇଟା ଆମର କର୍ମଫଳ ଅନୁଯାୟୀ। ସେଥିପାଇଁ ଚାଣକ୍ୟ ପଣ୍ଡିତ କହୁଛନ୍ତି ଯେ ପାଞ୍ଚଟି ଜିନିଷ ଆମର ଫିକ୍ସ, ଆୟୁ କର୍ମ ଚ ବିତ୍ତଂ ଚ ବିଧା ନିଧନମ ଏବ ଚ। ଆୟୁଷ, କର୍ମ, ଆମେ କଣ କର୍ମ କରୁଛେ ଏବଂ ବିତ୍ତ, ଆମର ଧନ ସମ୍ପତ୍ତି ଏବଂ ଆମର ବିଦ୍ୟା, ଆମେ କେତେ ବିଦ୍ୟାବାନ ବା କେତେ ଆମେ ଜ୍ଞାନ ଅର୍ଜନ କରିପାରିବା ବା କେତେ ଆମର ମାନେ କଣ ଶିକ୍ଷାଗତ ଯୋଗ୍ୟତା ଆମେ କେତେ ହାସଲ କରିପାରିବା, ସେ ସବୁ ଫିକ୍ସ। ଏବଂ ମୃତ୍ୟୁ, ଆୟୁଷ, କର୍ମ, ଧନ, ବିଦ୍ୟା ଏବଂ ମୃତ୍ୟୁ, ଏଇଟା ଫିକ୍ସ। ପଞ୍ଚୈତାନି ହି ସୃଜନ୍ତେ ଗର୍ଭସ୍ୟ ଗର୍ଭସ୍ୟ ଏବ ଦେହିନା। ଏଇ ପାଞ୍ଚଟା ଜିନିଷ ଜନ୍ମ ହେବା ପୂର୍ବରୁ ଏଇଟା ହିଁ ଫିକ୍ସ ହେଇକିରି ଆମେ ଜନ୍ମଗ୍ରହଣ କରିଥାଉ। ତୁମେ ଏଇଟା ଏଥିରେ ବିଧାତାର କିଛି ଦୋଷ ନାହିଁ, କିନ୍ତୁ ଆମେ ଯେହେତୁ କଣ ନା ଦେହାତ୍ମବୁଦ୍ଧି ଯୋଗୁଁ, ଆମେ ଏ ଶରୀରରେ ଆତ୍ମବୁଦ୍ଧି କରୁଥିବା ଯୋଗୁଁ ଆମେ ଅନ୍ୟମାନଙ୍କ ଉପରେ ଦୋଷାରୋପ କରିଥାଉ। ତେଣୁ ଯୋଉମାନେ ଆତ୍ମ ସମ୍ବନ୍ଧ ନଲେଜ ଅଛି ବା ଯୋଉମାନେ ସ୍ଥିତପ୍ରଜ୍ଞ ବା ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନଙ୍କର ଶରୀର ବା ଆତ୍ମ ମଧ୍ୟରେ ପାର୍ଥକ୍ୟଟା ଜାଣିଥାନ୍ତି, ସେମାନେ ଏ ପ୍ରକାର ପରିସ୍ଥିତି ସେମାନେ ଶୋକାତୁର ହୁଅନ୍ତି ନା। ତେଣୁ ଏହିପରି ଭାବରେ ମାନେ କଣ ସୁଯୋଗୀଙ୍କର ପତ୍ନୀ ମାନେ କ୍ରନ୍ଦନ କରୁଛନ୍ତି ଏବଂ କେମିତି କଣ ନା ତାଙ୍କର ଶବକୁ ଘେରିକିରି ଅଛନ୍ତି, ତାଙ୍କର ଇଏକୁ ଘେରିକିରି ଅଛନ୍ତି ଏବଂ ତାଙ୍କୁ ଛାଡ଼ ତାଙ୍କ କୋଳରେ ଧରି କ୍ରନ୍ଦନ କରୁଛନ୍ତି, ଶବ ଦାହ କରିବା ପାଇଁ ଦଉନାହାନ୍ତି, ବହୁତ ମାନେ କ୍ରନ୍ଦନ କରୁଛନ୍ତି। ଆହୁରି କହୁଛନ୍ତି ଯେ ହେ ରାଜନ, ରାଣୀମାନେ କହୁଛନ୍ତି ହେ ରାଜନ, ହେ ବୀର, ଆପଣ ଆମମାନଙ୍କ ଅତ୍ୟନ୍ତ କୃତଜ୍ଞ ଏବଂ ଆପଣ ପରମ ସୁହୃଦ, ଆପଣ ଆମର ଅତ୍ୟନ୍ତ ପରମ ସୁହୃଦ ଥିଲେ, 34 ନମ୍ବର ଶ୍ଲୋକରେ କହୁଛନ୍ତି। ତେଣୁ ଆପଣଙ୍କୁ ଛାଡି ଆମେ କିପରି ନିଜର ପ୍ରାଣ ରକ୍ଷା କରିପାରିବୁ? ତେଣୁ ହେ ବୀର, ଆପଣ ଯେଉଁଠି ଅଛନ୍ତି ନା କାହିଁକି, ଆପଣ ଆମକୁ ସେ ସ୍ଥାନକୁ ନେଇଯାଆନ୍ତୁ, ଆମେ ଆପଣଙ୍କ ପାଖକୁ ଯାଇ ସେଠାରେ ଆପଣଙ୍କର ସେବା କରିବୁ। ତେଣୁ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଯିବୁ, ତେଣୁ ଆମେ ଆପଣଙ୍କ ବିନା ଆମେ ଶରୀର ଧାରଣ କରିପାରିବୁ ନାହିଁ। ତେଣୁ ଏଇଟା ପ୍ରଭୁପାଦ ଏଥିରେ ବହୁତ ସୁନ୍ଦର ପର୍ପୋର୍ଟ ରଖିଛନ୍ତି ଯେ ଏ ଯୋଉମାନେ କହୁଛନ୍ତି ସତୀ ପ୍ରଥା, ମାନେ ସ୍ୱାମୀର ମୃତ୍ୟୁବରଣ ପରେ ସ୍ତ୍ରୀ ସ୍ୱଇଚ୍ଛାରେ ତାଙ୍କର ପତି ସହିତ କଣ ସ୍ୱାମୀ ସହିତ ସହମରଣ ସହମୃତ୍ୟୁକୁ ସ୍ୱୀକାର କରନ୍ତି। ଏଇଟା ବୈଦିକ ପ୍ରଥା, ଆଗରୁ ଏପରି ପ୍ରଚଳିତ ଥିଲା। ପ୍ରଭୁପାଦ ଗୋଟେ ଉଦାହରଣ ଦଉଛନ୍ତି ଯେ ପ୍ରକୃତରେ ଆଗରୁ ଏଇଟା ବ୍ରିଟିଶ ଅମଳରେ, ମାନେ ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ ସେ ସମୟରେ ପ୍ରଥା ଥିଲା। ଲାଷ୍ଟରେ ପ୍ରଭୁପାଦ କହୁଛନ୍ତି, ଏବଂ ପ୍ରଭୁପାଦ କହୁଛନ୍ତି ମୁଁ ଏଇଟା ଦେଖିଛି ଯେ ଏକ ଜଣ ଡାକ୍ତରଙ୍କର ପତ୍ନୀ ତାଙ୍କର କଣ ଏଇଟା ପୁରା ଲାଷ୍ଟ ପର୍ପୋର୍ଟର ପୁରା ତଳ ଆଡକୁ ଏଇଟା ଅଛନ୍ତି। ଏକ ଡାକ୍ତରଙ୍କର ପତ୍ନୀ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସ୍ୱଇଚ୍ଛାରେ ମୃତ୍ୟୁବରଣ କରି ତାଙ୍କ ସହ ସତୀ ମାନେ ସହମୃତ୍ୟୁ କରିବା ପାଇଁ ସହମତି ହେଇ ତାଙ୍କ ସହିତ ଯାଇଥିଲେ। ତ ଏଇଟା ହଉଛି ଆଇଡିଆଲ। ପ୍ରଭୁପାଦ କହୁଛନ୍ତି ଏଇ ପ୍ରକାର ଏଇଟା ହଉଛି ପ୍ରତିବ୍ରତା ପତ୍ନୀର ଏ ପ୍ରକାର ପ୍ରେମ, ଏକ ବିଶେଷ ଆଦର୍ଶ। ତେଣୁ ପ୍ରଭୁପାଦ ଏଠି ଆହୁରି କହିଛନ୍ତି ଯେ କୁନ୍ତି ମହାରାଣୀ ଏବଂ ମାଦ୍ରୀଙ୍କର ଉଦାହରଣ ଦେଇଛନ୍ତି ଯେ ଆମେ ଜାଣିବା ଯେତେବେଳେ ମହାରାଜ ପାଣ୍ଡୁଙ୍କର ଶରୀର ତ୍ୟାଗ କଲେ, ମହାରାଜ ପାଣ୍ଡୁ କୋଉଠି ଶରୀର ତ୍ୟାଗ କଲେ? ମହାରାଜ ପାଣ୍ଡୁ କଲେ ଶରୀର ତ୍ୟାଗ କଲେ ଜଙ୍ଗଲରେ। ସେ ହଉଛି ଋଷ୍ୟଶୃଙ୍ଗ ପର୍ବତ। ଋଷ୍ୟଶୃଙ୍ଗ ପର୍ବତରେ ସେ ଶରୀର ତ୍ୟାଗ କରିଥିଲେ ଏବଂ ସେ ପର୍ବତରେ ପାଣ୍ଡୁ ଯୋଉଠି ରହୁଥିଲେ ସଦା ସଦା ମୁନି ଋଷି ମାନଙ୍କର ଗହଣରେ ସେ ରହୁଥିଲେ। ତେଣୁ ପାଣ୍ଡବ ମାନେ ଛୋଟବେଳୁ ଜଙ୍ଗଲରେ ବଢିବା ତାଙ୍କର ଅଭ୍ୟାସ ଅଛି। ସେଇଥିପାଇଁ ତ ଦୁର୍ଯ୍ୟୋଧନ ସବୁବେଳେ ତାଙ୍କ, ତୁମେ ତ ଜଙ୍ଗଲରେ ବଢିଛ, ତୁମ ରାଜ୍ୟ କଣ ଦରକାର, ତୁମେ ଜଙ୍ଗଲରେ ରୁହ। ତେଣୁ ଆଙ୍କର ବି ଅଭ୍ୟାସ ଅଛି, କାରଣ ଛୋଟବେଳୁ ସେମାନେ ଜଙ୍ଗଲରେ ଜନ୍ମ ହୋଇଥିଲେ ପଞ୍ଚୁ ପାଣ୍ଡବ ଏବଂ ଜଙ୍ଗଲରେ ହିଁ ବଢିଥିଲେ। କାରଣ ଅର୍ଜୁନଙ୍କର 14 ବର୍ଷ ଯୋଉ ଜନ୍ମଦିନ ତାଙ୍କର 14 ବର୍ଷ ହବ, ସେଇଦିନ ହିଁ ପାଣ୍ଡୁଙ୍କର ମୃତ୍ୟୁବରଣ ହେଇଥିଲା। ତେଣୁ ପାଣ୍ଡୁ ଯେତେବେଳେ ମାଦ୍ରୀଙ୍କ ପ୍ରତି ଆସକ୍ତି ହେଲେ ଏବଂ ତାଙ୍କର ଶେଷରେ ଛାଡ଼ିଲେ, ତେଣୁ ସେତେବେଳେ କାରଣ ସବୁବେଳେ ସଦାସର୍ବଦା ତାଙ୍କୁ କୁନ୍ତି ମହାରାଣୀ ନଜର ରଖିଥାନ୍ତି। କୁନ୍ତି ମହାରାଣୀ ଯେତେବେଳେ ଅର୍ଜୁନଙ୍କର ଜନ୍ମଦିନ ସେ ବ୍ୟସ୍ତ ରହିଲେ, ମୁନି ଋଷିମାନଙ୍କୁ ପ୍ରସାଦ ଦେବା ଏବଂ ତାଙ୍କର ସେବା କରିବା ନେଇ ବ୍ୟସ୍ତ ରହିଲେ। ତେଣୁ ସେ ମାଦ୍ରୀ ତାଙ୍କ ଉପରେ ନଜର ରଖିପାରିଲେ ନା। ସେ ସମୟରେ ଏ ପ୍ରକାର ମାନେ ଇଏ ଘଟିଗଲା, ଯୋଉଟା କି ମାଦ୍ରୀ ସରି ପାଣ୍ଡୁଙ୍କ କଣ ନା ଶରୀର ତ୍ୟାଗ କଲେ। ତେଣୁ ଏଇଟା ଦେଖି କୁନ୍ତି ମହାରାଣୀ ଏବଂ ମାଦ୍ରୀ ଅତ୍ୟନ୍ତ ଅତ୍ୟନ୍ତ ବିଳାପ କଲେ। ସେମାନେ କୁହାଯାଉଛି ଯେ ସେମାନେ ଭୂମିରେ ପଡି କ୍ରନ୍ଦନ କଲେ ଏବଂ ସେମାନେ କାରଣ ପାଣ୍ଡବ ମାନେ ଛୋଟ ଛୋଟ ଛୋଟ, ବହୁତ କମ ବୟସରେ, ତେଣୁ ସେମାନଙ୍କର ଦାୟିତ୍ୱ କିଏ ନବ? ତେଣୁ ସମସ୍ତେ ସେ ଦି ଜଣ ଯାକ ବାହାରିଲେ ଯେ ଆମେ ପତିଙ୍କ ସହିତ କଣ କରିବୁ ନା ସହମୃତ୍ୟୁ ବରଣ କରିବୁ, ସହମୃତ୍ୟୁ ବରଣ କରିବୁ। କାରଣ ଏ ସମ୍ବନ୍ଧରେ ସିଧାସଳଖ ଅଛି ଯେ ଏ କଥା ଆହୁରି ବି ହୋଇଥିଲା ଯେ ଆମର କୋଉଠି ନା ରେଣୁକା ଆଉ ଜମଦଗ୍ନି, ଜମଦଗ୍ନିଙ୍କର ଯେତେବେଳେ ଜମଦଗ୍ନିକୁ ଯେତେବେଳେ କଣ ସହସ୍ରାର୍ଜୁନ ତାଙ୍କର ପୁତ୍ର ସେ ତାଙ୍କ ଶରଚ୍ଛେଦନ କରିଥିଲେ, ରେଣୁକା ବି ଚାହିଁଥିଲେ ମୁଁ ତାଙ୍କ ସହିତ ସହମୃତ୍ୟୁ କରିବି, ସେ ବି ତାଙ୍କ ସହ ମାନେ ସହମୃତ୍ୟୁ ହେଇଥିଲେ। କିନ୍ତୁ ସେଇ ସମୟରେ ଭୃଗୁ ମାନେ ଯମଦଗ୍ନିଙ୍କର ପିତା ଭୃଗୁ ରେଣୁକାଙ୍କୁ କହିଥିଲେ ଯେ ପ୍ରକୃତରେ କେଉଁମାନେ ସହମୃତ୍ୟୁ ହେବା ପାଇଁ ଯୋଗ୍ୟ? ସମସ୍ତେ ଯଦି ପତ୍ନୀଙ୍କ ଶାସ୍ତ୍ର ରହିଛି ଯେ ଯଦି ପ୍ରତିବ୍ରତା ସ୍ତ୍ରୀ ତାର ସ୍ୱାମୀଙ୍କର ମୃତ୍ୟୁରେ ସହମୃତ୍ୟୁ ହୁଅନ୍ତି, ତାହେଲେ ତାଙ୍କର ପତିଲୋକ ପ୍ରାପ୍ତ ହେବ, ଉନ୍ନତ ଗତି ପ୍ରାପ୍ତ ହେବ। କିନ୍ତୁ କହୁଛନ୍ତି କି ଭୃଗୁମୁନି କହୁଛନ୍ତି ରେଣୁକାଙ୍କୁ ଯେ ପ୍ରକୃତରେ କେଉଁମାନେ ସହମୃତ୍ୟୁ ହେଲେ କଣ ଫଳ ଲାଭ ମିଳିବନି। ଭୃଗୁମୁନି କହୁଛନ୍ତି ଯେ ଯେଉଁମାନେ ଯାହାଙ୍କର ଯେଉଁ ସ୍ୱାମୀ ମରିବା ସମୟରେ ଯେଉଁ ପତ୍ନୀଙ୍କର ଗର୍ଭାବସ୍ଥା ଅଛି ବା ତାଙ୍କର ସେ ଗର୍ଭଧାରଣ କରିଥାନ୍ତି, ବା ଯିଏ ମା ବିଲକୁଲ ଗର୍ଭଧାରଣ କରିନଥାନ୍ତି ବା ସ୍ୱାମୀ କୌଣସି ସନ୍ତାନ ପ୍ରାପ୍ତ ହେଇନଥାନ୍ତି, ବା ଯିଏ କୂଳଟା ମାନେ ପତିବ୍ରତା ନୁହନ୍ତି, ବା ଯିଏ ରୋଗଗ୍ରସ୍ତ ଏବଂ ଯିଏ ପତିଙ୍କର ସେବା କରନ୍ତି ନା, ଏବଂ ଯିଏ ମାନେ ପ୍ରତିବ୍ରତା ନୁହନ୍ତି, ଏ ପ୍ରକାର ମାନେ ଯିଏ ମାନେ ପତିକୁ ସେବା କରନ୍ତିନି ବା ତାଙ୍କୁ କଟୁ ବାକ୍ୟରେ କୁହନ୍ତି ଏବଂ ରୋଗିଣା ହେଇଥାନ୍ତି, ତେଣୁ ଏଇ ପ୍ରକାର ସ୍ତ୍ରୀ ଯଦି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ସହମୃତ୍ୟୁ ହୁଏ, ତାହେଲେ ତାର ବି ଉନ୍ନତ ଗତି ହବ ନା। ତେଣୁ ମାଦ୍ରୀ ଏବଂ କୁନ୍ତି ମହାରାଣୀଙ୍କର ଏ ସମସ୍ତ ଗୁଣ ଥିଲା। ସେ ପ୍ରତିବ୍ରତା, ସେ ନିରୋଗ ଏବଂ ସ୍ୱାମୀର ସଦାସଦା ସ୍ୱାମୀର କଣ ଅନୁବର୍ତ୍ତିନୀ ଥିଲେ। ତେଣୁ ସେ ଦି ଜଣ ଯାକ ଚାହିଁଲେ ଯେ ଆମେ କଣ କରିବୁ ନା ସ୍ୱାମୀଙ୍କର ସହିତ ଆମେ ସହମୃତ୍ୟୁ ବରଣ କରିବୁ ଏବଂ ସ୍ୱାମୀଙ୍କର ସେବା ଆମେ ଯାଇ କରିବୁ। ଏଟା ହଉଛି ପତିବ୍ରତା ପତ୍ନୀର କର୍ତ୍ତବ୍ୟ। ତେଣୁ ତମେ ଏଠି ପ୍ରଶ୍ନ ଆସେ, ପ୍ରକୃତରେ ଯଦି ତୁମେ ଏଇ ଯୋଉ ପ୍ରଥା ଆଗରୁ ସେଟା ପ୍ରଚଳିତ ଥିଲା, କିନ୍ତୁ କାଳକ୍ରମେ ଆଉ ପତ୍ନୀ ମାନେ ଏଇଟା ଚାହିଁଲେନି। ତେଣୁ ଜବରଦସ୍ତି ସମାଜ ତାକୁ ଜବରଦସ୍ତି କଣ କଲା, ସେମାନଙ୍କୁ ନେଇକରି ତାଙ୍କର ପତିଙ୍କ ସହିତ ପୁଡ଼ିଆକି ଜବରଦସ୍ତି ନିଆଁରେ ପକାଗଲା। ତେଣୁ ଏ ପ୍ରକାର ଯଦି ହେଲା, ତେଣୁ ସରକାରଙ୍କ ତରଫରୁ ସେଟାକୁ କଣ କରାଗଲା, ନିୟମ କରାଗଲା ଯେ ଏ ପ୍ରକାର କାର୍ଯ୍ୟ ହଉଛି ଘୃଣ୍ୟ କାର୍ଯ୍ୟ, ଏ ପ୍ରକାର କାର୍ଯ୍ୟ କରାଯାଏ, ଜବରଦସ୍ତି କରାଯାଏ, ଏଟା ମାନେ ଜବରଦସ୍ତି। ତେଣୁ ଯୋଉ ପତ୍ନୀ ନ ଚାହିଁବ ତାକୁ ଜବରଦସ୍ତି ଏଇଟା ଏଥିପାଇଁ କରାଯିବା ଉଚିତ ନୁହେଁ। ତେଣୁ ସମାଜ ଯେହେତୁ ସମାଜ ପ୍ରଥା ସେହେତୁ କଠୋର ଥିଲା, ସମାଜ ସେତେବେଳେ ବର୍ଣ୍ଣାଶ୍ରମ ସିଷ୍ଟମରେ ସେମାନେ ଇଏ ଥିଲେ, ତେଣୁ ସେମାନେ ଜବରଦସ୍ତି କଣ କରୁଥିଲେ ନା ପତ୍ନୀ ମାନଙ୍କୁ ଜବରଦସ୍ତି ନେଇକରି ତାଙ୍କର ପତ୍ନୀର ଜୁଇରେ ବା ଅଗ୍ନିରେ ତାଙ୍କୁ ପକଉଥିଲେ। ତେଣୁ ଏଇଟା ବହୁତ ମାନେ କଷ୍ଟ, କାରଣ ସେମାନେ ଚାହୁଁନଥିଲେ, ଏମାନେ ତାକୁ ପକଉଥିଲେ। ତେଣୁ ଯାହା ହଉ, ତେଣୁ ଏଇଠି ପ୍ରଶ୍ନ ଅଛି, ପ୍ରକୃତରେ ଯୋଉମାନେ ଏଇଟା ନ ଚାହିଁବେ, ଯୋଉମାନେ ଜୀବିତ ରହିବେ, ସେମାନଙ୍କର କଣ କରିବା ଦରକାର? ତେଣୁ ଏ ସମ୍ବନ୍ଧରେ ଯେତେବେଳେ ଏଇ ମାଦ୍ରୀ ଏବଂ କୁନ୍ତି ମହାରାଣୀ ଦି ଜଣ ଯାକ ଚାହିଁଲେ ଯେ ଆମେ ସମୃଦ୍ଧି ବରଣ କରିବୁ, ସେତେବେଳେ ସେ ଯୋଉ ମୁନି ଋଷି ମାନେ ଯୋଉ କଣ ଋଷ୍ୟଶୃଙ୍ଗ ପର୍ବତରେ ଯୋଉ ମୁନି ଋଷି ମାନେ ରୁହନ୍ତି, ମୁନି ଋଷି ସାଙ୍ଗରେ ସେମାନେ ରହୁଥିଲେ ସବୁବେଳେ। ତେଣୁ ସେମାନେ ତାଙ୍କୁ ବୁଝେଇଲେ ଯେ ଦେଖ, ଇଏ ଯୋଉ କାର୍ଯ୍ୟଟା ଅତି କଠୋର, ତୁମେ ଯୋଉ ସହମୃତ୍ୟୁ କରୁଛ ଏଇଟା ସହଜ କଥା ନୁହେଁ, ବହୁତ କଠୋର କାର୍ଯ୍ୟ। ତୁମେ ଆମେ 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 ବ୍ରାହ୍ମଣ ମାନେ ଆମେ ସମସ୍ତେ ତୁମକୁ ଇଏ କରୁଛୁ, ଏପରି କାର୍ଯ୍ୟରେ ତୁମେ ନ କଲେ ତୁମର କିଛି ଅସୁବିଧା ହବନି, ତୁମେ ଏଟା କର ନା। ନା କାହିଁକି କରିବୁନି? ନା ତୁମେ ଯଦି ତମେ ଜଣେ ସ୍ତ୍ରୀ ଏଇ ସହମୃତ୍ୟୁ ବରଣ ନ କଲେ ତାର କଣ କରଣୀୟ କର୍ତ୍ତବ୍ୟ, ତାର କଣ କରିବା ଉଚିତ? ତେଣୁ ସେ କହିଲେ ଯେ ପତିର ମୃତ୍ୟୁ ହେଲା ପରେ ଯେ ସାଧ୍ୱୀ ସ୍ତ୍ରୀ ସେ କଣ କରେ ନା ସେ ନିଜର ସେ ବ୍ରହ୍ମଚର୍ଯ୍ୟ ପାଳନ କରେ। ପତି ମୃତ୍ୟୁ ପରେ ସେ ସ୍ତ୍ରୀ ବିଧବା ହେଲା ପରେ ସେ ବ୍ରହ୍ମଚର୍ଯ୍ୟ ପାଳନ କରେ ଏବଂ ଯମ ନିୟମ ବାସନ ମାନେ ଯୋଗ ବା ଭକ୍ତି ଯାଜନ କରେ, ଏକାଦଶୀ ବ୍ରତ ଆଦି ପାଳନ କରେ ଏବଂ ନିଜର ଶରୀରକୁ କେବେ ସଜାଏ ନା। ନିଜର ଶରୀରକୁ ସେ କଣ କରେ ନା ସୁଖୀ ହେବାକୁ ଚେଷ୍ଟା କରେ, ମାନେ ବେଶୀ ଶରୀରକୁ ଭୋଗ ବୃତ୍ତି କରେ ନା ଏବଂ ସଦା ସଦା ମନ ଇନ୍ଦ୍ରିୟକୁ ସଂଯମ କରେ ଏବଂ କିଭଳି ଶରୀରକୁ ସେ କଣ କରେ ନା ବେଶୀ କଣ ବେଶୀ ବିଳାସ ବ୍ୟସନରେ ରୁହେ ନା, ଯାହାଫଳରେ ତା ମନଟା ଚଞ୍ଚଳ ହବ। ତେଣୁ ଏହିପରି ଭାବରେ ସେ ତପସ୍ୱିନୀ ଭାବରେ ସେ ନିଜ ଶରୀରରେ ରହି ମାନେ ନିଜ ଇଏ ରହି ସେ କାଳାତିପାତ କରେ, ଭଗବାନଙ୍କର ଭକ୍ତି କରେ। ଯଦି ଏହି ପ୍ରକାର ସେ କାର୍ଯ୍ୟ କରେ ତାହେଲେ ସେ ତା ପତିକୁ ଉଦ୍ଧାର କରିପାରିବ, ନିଜେ ଉଦ୍ଧାର କରିବ, ତାର ସନ୍ତାନ ମାନଙ୍କୁ ସେ ଉଦ୍ଧାର କରିପାରିବ। ସେଟା କହୁଛେ ମାନେ ବହୁତ ଲବଣଯୁକ୍ତ ଖାଦ୍ୟ, ବହୁତ ମସଲାଯୁକ୍ତ ଖାଦ୍ୟ ସେ ଖାଇବ ନା ଏବଂ ଭୂମିରେ ଶୟନ କରିବ ଏବଂ ନିଜର ଶରୀର ପ୍ରତି ବେଶୀ ବିଳାସ ବ୍ୟସନ ଶରୀରକୁ କରିବ ନା ଏବଂ ହଁ କିନ୍ତୁ ବିଷୟ ଦ୍ୱାରା, ବିଷୟ ବୁଦ୍ଧି ଦ୍ୱାରା ଯେ ବିଷୟ ଯେଉଁ ନାରୀ ସେ କଣ କରେ ନା ନିଜର ଦେହକୁ ସଜେଇବ କିମ୍ବା ବିଷୟ ଦ୍ୱାରା ସେ ବେଶୀ ଆକୃଷ୍ଟ ହବ, ତାହେଲେ ସେ ନଷ୍ଟ ହେଇଯିବ। ତେଣୁ ସେଥିପାଇଁ କହିଲେ ଯେ ସମ୍ପୂର୍ଣ୍ଣ ବିଷୟ କାମନାରୁ ଦୂରତ୍ୱ ଦୂରେଇ ରହି ସବୁ ଧର୍ମ ପାଳନରେ ରତ ରହିବେ ଏବଂ ସଦାସଦା ପତିଦେବଙ୍କୁ ଚିନ୍ତା କରି ଏବଂ ନିଜେ କଣ କରିବେ, କାଳାତିପାତ କରିବେ। ଏବଂ କୌଣସି ଶାସ୍ତ୍ରରେ କୁହାଯାଏନି ଯେ ଦ୍ୱିତୀୟ ବିବାହ, ଯେ ଗୋଟେ ସ୍ୱାମୀକି ଛାଡ଼ି ଦେଇକିରି ଆଉ ଗୋଟେ ଗ୍ରହଣ କରିବ ଦ୍ୱିତୀୟ, ନା। ଶାସ୍ତ୍ରରେ କୋଉଠି କାହିଁ ମୁଁ ଏପର୍ଯ୍ୟନ୍ତ କୋଉଠି ଆମେ କୋଉଠି ଶୁଣିନୁ କି ଦ୍ୱିତୀୟ ଆଉ ଜଣକୁ ଡିଭୋର୍ସ କରିକିରି ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ଜଣକୁ ବିବାହ କରିବା, ଏ ପ୍ରକାର ବୈଦିକ ଶାସ୍ତ୍ରରେ କୋଉଠି ନାହିଁ। ତେଣୁ ମନୁଷ୍ୟମାନେ ତାଙ୍କୁ କହୁଛନ୍ତି ଯେ ପ୍ରକୃତରେ କୁନ୍ତି ହଉଛନ୍ତି କୁନ୍ତି ଭୋଜଙ୍କର କନ୍ୟା ବା ତାଙ୍କର ଝିଅ, ତେଣୁ ସେ ତାଙ୍କ ନିର୍ଦ୍ଦେଶ ରହିପାରିବେ ଏବଂ ତୁମେ ହଉଛ ମାଦ୍ରୀ ବା ଶାଲ୍ୟଙ୍କର ଭଉଣୀ, ତେଣୁ ତୁମେ ବି ତୁମ ଭାଇଙ୍କର ବା ଇଏରେ ଅଧୀନରେ ରହିପାରିବ, କିନ୍ତୁ ତୁମର ସମୃଦ୍ଧ କରିବା ଦରକାର ନାହିଁ। ତେଣୁ ତାପରେ ସେମାନେ କୁନ୍ତି ଏବଂ ମହାରାଣୀ ଏବଂ ମାଦ୍ରୀ ସେମାନେ ପରସ୍ପର ବିଚାର କରି ମାଦ୍ରୀ କହିଲେ ନାଇଁ ମୁଁ ସବରଣ କରିବି, କାହିଁକି ନା ମୁଁ ଯଦି ରୁହେ ତାହେଲେ ମୁଁ କେବେ ମୁଁ ସମସ୍ତଙ୍କ ସହିତ ମୁଁ ସମାନ ଭାବରେ ଦେଖିପାରିବିନି। କୁନ୍ତି ମହାରାଣୀଙ୍କ ତୁମେ ଯେଭଳି କଣ ସମସ୍ତଙ୍କୁ ସମ ଭାବରେ ପାଳନ କରିପାରିବ, ମୁଁ ସେଭଳି ପାଳନ କରିପାରିବି ନାହିଁ। ମୁଁ ତୁମର ପୁତ୍ରମାନଙ୍କ ପ୍ରତି ମୋର ମାନେ ସାବତ ପୁତ୍ରର ମନୋଭାବ ରହିବ, ତେଣୁ ଆପଣଙ୍କର ସେ ମନୋଭାବ ନାହିଁ, ତେଣୁ ମୁଁ ସମୃଦ୍ଧିବରଣ କରି ଆପଣଙ୍କର ଦାୟିତ୍ୱ ଆପଣ ଏଇ ପୁତ୍ରମାନଙ୍କୁ ପାଳନ କରିବେ। ତେଣୁ ଏପରି ଭାବରେ ସେ ପଣ୍ଡୁଙ୍କ ସହିତ ମାଦ୍ରୀ ସମୃଦ୍ଧିବରଣ କରିଛନ୍ତି ଏବଂ ସେ କଥା ପ୍ରଭୁପାଦ ବି ଏ ପରପଟରେ କହିଛନ୍ତି। ତେଣୁ ଏହିପରି ଭାବରେ ସେମାନେ କି ସୁଯୋଗ୍ୟ ପତ୍ନୀ ମାନେ ସେମାନେ କ୍ରନ୍ଦନ କରୁଛନ୍ତି, ସେମାନେ କହୁଛନ୍ତି ଆମେ ଆପଣଙ୍କ ସହିତ କଣ କରିବୁ ନା ସମୃଦ୍ଧି ବର୍ଣ୍ଣନ କରିବୁ ଏବଂ ଆପଣ ଆମକୁ ଆଦେଶ ଦିଅନ୍ତୁ, ନିର୍ଦ୍ଦେଶ ଦିଅନ୍ତୁ। ତେଣୁ ଏହିପରି ସେମାନେ ବିଳାପ କରି କରି କଣ ହେଲା ନା ସେମାନେ ସର୍ବ କୁହାଯାଉଛି ଯେ ଏବଂ ବିଳପତିନାଂ ବୈ ପରିଗୃହ୍ୟଂ ମୃତଂ ପତିଂ, 35 ନମ୍ବର ଶ୍ଲୋକ, ଅନିଚ୍ଛତିନାଂ ନିହାରಂ ଏକ ହସ୍ତଂ ସନ୍ୟବର୍ତ୍ତତ। ଏହିପରି ସେମାନେ କ୍ରନ୍ଦନ କରି କରି ମାନେ ଯୋଉ ମୃତଦେହକୁ ଦାହ କରିବା ପାଇଁ ଛାଡୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଏ ମୃତଦେହକୁ ଯଦି ଧରିକିରି କାନ୍ଦିବୁ ଏବଂ ବାଇଚାନ୍ସ କାଳେ ଯଦି ସେଥିରେ ବଞ୍ଚିଯାଆନ୍ତି, ଯଦି ଆମେ କାନ୍ଦୁ କାନ୍ଦୁ କାନ୍ଦନ କରିକି ଯଦି କାଳେ ଯଦି ବଞ୍ଚିଯିବ ସେ, ଏଇ ପ୍ରକାର ସେମାନେ ତାକୁ ଛାଡୁନାହାନ୍ତି। ଏଟା ହଉଛି ଦେହାତ୍ମ ବୁଦ୍ଧି। ପ୍ରଭୁପାଦ ଏଥିରେ ବହୁତ ସୁନ୍ଦର ଉଦାହରଣ ଦେହାତ୍ମ ବୁଦ୍ଧି ଯେ ଯଶାତ୍ମ ବୁଦ୍ଧି କୁନପୀତି ଧାତୁକେ ସ୍ୱାଧି କଳତାଦ୍ରି ଭୂମି ଉଜୁଧି ଯତ୍ ତୀର୍ଥ ବୁଦ୍ଧି ସଳିଲେ ନ କହିଚିତ ଜନେଷୁ ଅଭିଜ୍ଞେଷୁ ସ ଗୋଖର। ଭାଗବତରେ ବର୍ଣ୍ଣନା କରାଯାଇଛି ଯେ ପ୍ରଭୁପାଦ ଗୋଟେ ଉଦାହରଣ ଦେଇଛନ୍ତି ଯେ ଗାଭୀ ଯେ ଗୋଟେ ଗୌଡ଼ ଗୋପାଳ କଣ କରେ, ଯେତେବେଳେ ଯେଉଁ ବାଛୁରୀ ଯେଉଁ ଗାଭୀ ତାର ବାଛୁରୀ ଦେଲା ପରେ ବାଛୁରୀଟା ମରିଯାଏ, ତାହେଲେ ସେ ବାଛୁରୀ କି ନ ଚାଟିଲେ ଗାଭୀ କେବେ ଦୁଗ୍ଧ ଦବ ନା। ତ ଗୋପାଳ କଣ କରେ ନା, ଗୋଟେ କାଠରେ ବା ଗୋଟେ ଛଣରେ ଗୋଟେ ପୁତଳା ବାଇକା କରି, ବାଛୁରୀ ବାଇକା ପୁତଳା କରି ସେ ବାଛୁରୀର ଚମଡ଼ାକୁ କାଢିକିରି ତାପରେ ପକେଇ ଦିଏ ଏବଂ ପକେଇ ଦେଲା ପରେ ଗାଈ ଆଗରେ ଥୋଇଦିଏ। ଗାଈ ଭାବେ ଇଏ ହଉଛି ମୋର ଛୁଆ। ତେଣୁ ଗାଈ କଣ କରେ, ତାକୁ ଚାଟିଏ, ଚାଟିଲା ପରେ ଗୋପାଳ କଣ କରେ ନା ଦୁଗ୍ଧ ନେଇ ଆସେ, ଦୁଗ୍ଧ ତାର ଦୁଇଁ ଦିଏ। ତେଣୁ ପ୍ରଭୁପାଦ ସେଟା କହୁଛନ୍ତି ଏଇ ଦେହାତ୍ମ ବୁଦ୍ଧିର। ତ ସେ ଗୋଖର ମାନେ ପଶୁ ସଦୃଶ ଯୋଉମାନେ ଏଇ ଦେହାତ୍ମ ବୁଦ୍ଧିରେ, କାରଣ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲା, ମାନେ ଏତେ କୁହାଯାଉଛି ଏଇଟା ସବୁ ମାନେ ମୁଁ କହିଦେଉଛି ଗଳ୍ପ, କିନ୍ତୁ ଶ୍ଲୋକ ସବୁ ରହିଛି। ଗୋଟେ କୁହାଯାଇଛି ଯେ ଯେତେବେଳେ ମୃତଦେହ ଦାହ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ଥିଲା, କିନ୍ତୁ ରାଣୀମାନେ ତାହା ନେବା ପାଇଁ ନ ଦେଇ ମୃତପତିଙ୍କୁ କୋଳରେ ଧରି ବିଳାପ କରିବାକୁ ଲାଗିଲେ। ଇତିମଧ୍ୟରେ ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତାଚଳକୁ ଗମନ କଲେ। ତେଣୁ ଏଇଟା ଦେଖି ଯମରାଜ ତୁରନ୍ତ ଆସିଲେ, କାରଣ ଯମରାଜ ଭଗବାନଙ୍କର ଭକ୍ତ ନା, ଯମରାଜ ଭକ୍ତ, ତେଣୁ ସେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ତେଣୁ ଯମରାଜ ଆସି, ଏଇଥିପାଇଁ ଯମରାଜ ଆସୁଛନ୍ତି ଯେ ପ୍ରକୃତରେ ଯଦି ଇଏ ଶବଦାହ ନ କରାଯାଏ ତାହେଲେ ଇଏ ଏଇଭଳି ସେ କଣ ନା ଏଇ ଆତ୍ମାଟା ତାର ପ୍ରେତ ଯୋନିରେ ବୁଲିବ, ଅଲଗା ଶରୀର ପାଇପାରିବ ନା। ତେଣୁ ଯମରାଜ ବାଳକ ବେଶ ଧରି ଆସିଲେ ଏବଂ ବାଳକ ବେଶ ଧରି ଆସିକି ରାଣୀମାନଙ୍କ ପାଖରେ ପହଞ୍ଚିଲେ। ସେ ରାଜପୁର ପ୍ରବେଶ କରି ରାଣୀମାନଙ୍କ ପାଖରେ ଯୋଉଠି ତାଙ୍କର ରାଣୀମାନେ କ୍ରନ୍ଦନ ସେଠି ପହଞ୍ଚିଲେ। ସେଠି ପହଞ୍ଚିକିରି ହଁ ତାଙ୍କୁ ଉପଦେଶ ପ୍ରଦାନ କଲେ, ତାଙ୍କୁ କହିଲେ ସେ ଯମ ଉବାଚ 37 ନମ୍ବର ଶ୍ଲୋକ, ଅହୋ ଅମିଷାଂ ବୟସାଧିକାନಂ, ଯେ ସେ କହୁଛନ୍ତି ହେ ରମଣୀ ମାନେ ଆପଣ ମାନେ ମୋ ଠାରୁ ଅଧିକ ବୟସ, କିନ୍ତୁ ଆପଣ ମାନେ ଅତ୍ୟନ୍ତ ମୂର୍ଖ, ଆପଣ ମାନଙ୍କର କ୍ରନ୍ଦନ ଯୋଉ କରୁଛନ୍ତି ଆପଣଙ୍କ ବୃଥା କ୍ରନ୍ଦନ କରୁଛନ୍ତି। କାରଣ ଓହୋ ଅମିଷାଂ ବୟସାଧିକାନମ, 37 ନମ୍ବର ଶ୍ଲୋକ, ଯେ ଯମରାଜ କହୁଛନ୍ତି ଆହା କି ଆଶ୍ଚର୍ଯ୍ୟ, କାରଣ ଏମାନେ ସମସ୍ତଙ୍କ ଠାରୁ ବଡ। କାରଣ ଯମରାଜ ବାଳକ ଏମାନେ ସମସ୍ତଙ୍କ ଠାରୁ ବଡ, କିନ୍ତୁ କାରଣ ଏମାନେ ଆଗରୁ, ମୁଁ ତ ଏବେ ଛୋଟ ଛୁଆ, ମୁଁ ଜାଣିନି, ମୁଁ କେବେ ଆଗରୁ ମୃତ୍ୟୁ କିଛି ଦେଖିନି, କିନ୍ତୁ ଏମାନେ ତ ବହୁ ଲୋକଙ୍କୁ ଦେଖିଛନ୍ତି ଯେ ବହୁ ଲୋକ ମରିଛନ୍ତି, ଏମାନେ ବି ଯେମିତି ମରିବେ, ତାଙ୍କ ଆଗରେ ବି ବହୁତ ଲୋକ ମରିଛନ୍ତି, ତାଙ୍କର ପିତା ବା ତାଙ୍କର ମାତା, ତାଙ୍କର ଆତ୍ମୀୟ ସ୍ୱଜନ ବହୁତ ମରିଛନ୍ତି ଆଗରେ। ଖାଲି ଏଇ ସୁଯୋଗ ମରିଛି ଆଗକୁ ଦେଖୁଛନ୍ତି ନାହିଁ। ଏ ସଂସାରରେ ଯେ ଜନ୍ମ ହେଇଛି ନିଶ୍ଚିତ ମରିବ, ଜାତ ସେ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଶେଷ। କିନ୍ତୁ ଏସବୁ ଦେଖିବା ସତ୍ତ୍ୱେ ବି ଏମାନଙ୍କର ଏପରି ମୋହ, ଏମାନେ ଏତେ ମୂର୍ଖ ଯେ ଏମାନେ ଏଇ ମୃତଦେହକୁ ଛାଡୁନାହାନ୍ତି। ସେମାନେ ଭାବୁଛନ୍ତି କଣ ଏଇ ମୃତଦେହ ଆଉଥରେ ବଞ୍ଚିବ, ଏଇଟା କଣ ସମ୍ଭବ ହେଲାଣି? ସେ କହୁଛନ୍ତି ଯେ ଏମାନେ ଭଲ ଭାବରେ ଜାଣନ୍ତି ଯେ ଶତସହସ୍ର ଯେଉଁମାନଙ୍କର ଜନ୍ମ ହୋଇଛି ଓ ମୃତ୍ୟୁ ହୋଇଛି, ଏଥିପାଇଁ ସେମାନଙ୍କର ବୁଝିବା ଉଚିତ ଯେ ସେମାନଙ୍କର ବି ମୃତ୍ୟୁ ହେବ, କିନ୍ତୁ ତଥାପି ସେମାନେ ମହାଚ୍ଛନ୍ନ ବଦ୍ଧ ଜୀବାତ୍ମା ଏବଂ ଅଜ୍ଞାତ ସ୍ଥାନରୁ ଆସେ ଓ ମୃତ୍ୟୁ ପରେ ସେ ଅପରିଚିତ ସ୍ଥାନକୁ ଫେରିଯାଏ। ଜୀବାତ୍ମା ଯୋଉଠି ଆସେ ପୁଣି ସେ ସ୍ଥାନକୁ ଫେରିଯାଏ। ପ୍ରକୃତରେ ଏଇଟା ନିୟମ, ଏ ନିୟମରେ କେବେ ବ୍ୟତିକ୍ରମ ହବ ନା। କିନ୍ତୁ ତାହା ଜାଣି ମଧ୍ୟ ଏମାନେ ବୃଥାରେ ଶୋକ କରୁଛନ୍ତି। ତେଣୁ ହେ ରମଣୀ ମାନେ, ତୁମର ଯୋଉ ଶୋକଟା ଯେ ବୃଥା, କୌଣସି ମୂଲ୍ୟ ନାହିଁ। ମୁଁ ଏଟା ଛୋଟ ଛୁଆ ହେଇକିରି ମଧ୍ୟ ମୁଁ ଏଇଟା ବୁଝିପାରୁଛି ଯେ ଏଥିପାଇଁ କ୍ରନ୍ଦନ କରିବା ଉଚିତ ନୁହେଁ। ତେଣୁ ମୋର ବୁଦ୍ଧି ଆପଣଙ୍କ ବୁଦ୍ଧି ଠାରୁ ମୋର ବୁଦ୍ଧି ଶ୍ରେଷ୍ଠ। ଯମରାଜ କହୁଛନ୍ତି ଯେ ମୁଁ ବାଳକ ହୋଇ ମଧ୍ୟ ତୁମ ଠାରୁ ବୁଦ୍ଧିମାନ, କାହିଁକିନା ମୁଁ ଏଟା ବୁଝିପାରିଛି। କାରଣ ମୁଁ ମୋର ପିତାମାତା ନାହାନ୍ତି, କିନ୍ତୁ ଏଟା ବୁଝିପାରିଛି ଯେ ଜୀବ ଯେ ଜନ୍ମଗ୍ରହଣ କରେ ସେ ନିଶ୍ଚିନ୍ତ ମରିବ। ତେଣୁ ଆମେ ଯେତେ କନ୍ଦା କଟା କଲେ, ଯେତେ ଯାହା କଲେ ସେ ଫେରିବ ନା, ଏଟା ସେ ପ୍ରକୃତିର ନିୟମ। ତେଣୁ ତୁମେ କଣ ପାଇଁ ବୃଥା କ୍ରନ୍ଦନ କରୁଛ? ତେଣୁ ମୁଁ ଭାବୁଛି ମୁଁ ତମ ଠାରୁ ବୁଦ୍ଧିମାନ। ଅହୋ ବୟଂ ଧନ୍ୟତମ ଯଦତ୍ର ତ୍ୟକ୍ତା ପିତୃଭ୍ୟାଂ ନ ବିଚିନ୍ତ୍ୟାମ ଅଭକ୍ଷମାଣା ଅବଲା ମୃଗାଦିଭି ନ ରକ୍ଷିତା ରକ୍ଷତି ଯୋ ବା ଗର୍ଭେ। ତୁମେ ଚିନ୍ତା କରୁଛ ଯେ ତାପରେ ଶ୍ଲୋକଟା 38 ନମ୍ବର ଶ୍ଲୋକ, ହେ ବୟସ୍କ ରମଣୀ ମାନେ, ତୁମର ଜ୍ଞାନ ନାହିଁ, ତୁମେ ନିର୍ବୋଧ। କାରଣ ଏଇଟା ତ ଅତ୍ୟନ୍ତ ଆଶ୍ଚର୍ଯ୍ୟ ବିଭବ। କାରଣ ମୁଁ ଅତ୍ୟନ୍ତ ଭାଗ୍ୟବାନ, କାରଣ ମୁଁ ଛୋଟବେଳୁ ମୋର ପିତାମାତାଙ୍କୁ ପରିତ୍ୟାଗ କରିଛି, କିନ୍ତୁ ମୁଁ ଏବେ ବି ବଞ୍ଚିଛି। ମୁଁ କୌଣସି ହିଂସ୍ର ଜନ୍ତୁଙ୍କ ଦ୍ୱାରା ଭକ୍ଷ୍ୟ ହେଇନି କିମ୍ବା ମୁଁ ସବୁବେଳେ ସୁରକ୍ଷିତ ରହିଛି। ମତେ ଯିଏ ମାତୃଗର୍ଭରେ ସୁରକ୍ଷା ପ୍ରଦାନ କରିଛନ୍ତି, ସେ ଏବେ ବି ମତେ ସୁରକ୍ଷା ପ୍ରଦାନ କରୁଛନ୍ତି। ମାତୃଗର୍ଭରେ ଯିଏ ମତେ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ଏବେ ବି ସର୍ବଦା ସେ ଆମମାନଙ୍କୁ କଣ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ତେଣୁ ମୁଁ ଏଇଟା ବୁଝିପାରୁଛି ଛୋଟ ବାଳକ ହୋଇ, କିନ୍ତୁ ତୁମେ ଏଇଟା ବୁଝିପାରୁନ। କ୍ରନ୍ଦନ କରୁଛି ଯେ ଆମକୁ କିଏ ରକ୍ଷା କରିବ? ତେଣୁ ରମଣୀ ମାନେ ଏଇଟା ଶୁଣିକିରି ଆଚ୍ଛା ଅନେଇଲେ, ଆଚ୍ଛା ଛୋଟ ବାଳକ ଯେହେତୁ ଏଇଟା କହୁଛି, ମାନେ ସେ ଅନେଇଲେ ତ ଆରେ କଣ ତ ଛୋଟ ଛୋଟ ଛୁଆ ଯେତେବେଳେ ଏଭଳି ଉପଦେଶ ଦବ ସମସ୍ତଙ୍କର ଆକର୍ଷଣୀୟ ହବ ନା। ତେଣୁ ରାଣୀ ମାନେ କହୁଛନ୍ତି ଯେ ଆଚ୍ଛା ଠିକ ଅଛି ବାଳକ ତ ବହୁତ ଭଲ କଥା କହୁଛ, କିନ୍ତୁ ଏଇଟା ତ ଦେଖି କୁହନ୍ତି ଯେ ଯଦି ମାତୃଗର୍ଭରେ ତାଙ୍କୁ ଯିଏ ବଞ୍ଚେଇଛି ସିଏ ମାନେ ତମକୁ ବଞ୍ଚଉଛି, ତାହେଲେ ଆମର ସ୍ୱାମୀ କି ଯିଏ ମାତୃଗର୍ଭରେ ବଞ୍ଚେଇଥିଲା ତାଙ୍କୁ କାହିଁ ସିଏ କାହିଁ ଯୁଦ୍ଧ କରି ତାଙ୍କୁ ବଞ୍ଚେଇଲେନି? ମାତୃଗର୍ଭରେ ବଞ୍ଚେଇ ଦେଲେ, ତାହେଲେ ଯୁଦ୍ଧ କ୍ଷେତ୍ରରେ ତାଙ୍କୁ ବଞ୍ଚେଇବା କଥା, କାହିଁ ମାରିଦେଲେ? ସେ ମାରିଦେଲେ ବି ତ ଆମେ କାନ୍ଦୁଛୁ। ତେଣୁ ସେ କହୁଛନ୍ତି ତାପରେ ଯ ଇଚ୍ଛା ଏଷ, ଭଗବାନଙ୍କର ଇଚ୍ଛା। ସେ କହୁଛି ଭଗବାନ ଇଚ୍ଛା, ତା ମାନେ ନୁହଁ ଯେ ଆଚ୍ଛା ତାଙ୍କର କଣ ଯାହା ଇଚ୍ଛା ସେୟା କରିବେ, ଯାହାକୁ ଇଚ୍ଛା ତାକୁ ମାରିଦେବେ। ତାହେଲେ ତାଙ୍କର ସେ ଇଚ୍ଛା କି ଇଚ୍ଛା, କଣ ତାଙ୍କର ସେ ଇଚ୍ଛା? ନା ସେଇ ତ ହଉଛି ପରମ ଭଗବାନ, କାରଣ ସିଏ ତାଙ୍କର ସୃଷ୍ଟି ତାଙ୍କର ନା, ତାଙ୍କର ଇଚ୍ଛାର କଣ କାରଣ ଥାଇପାରେ? ଏଇ ଶ୍ଲୋକର ପର୍ପଟରେ ପ୍ରଭୁପାଦ ବିଶେଷ ସୁନ୍ଦର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଟୀକା ପ୍ରଭୁପାଦ ପୁରା ରଖିଛନ୍ତି ଏଥିରେ। ଏଇ ପର୍ପଟରେ ସୁନ୍ଦର ପର୍ପଟ ଦେଇଛନ୍ତି ପ୍ରଭୁପାଦ ଯେ ଏ ଯୁକ୍ତି ଦେଇଛନ୍ତି, ମହିଷୀ ମାନେ ଯୁକ୍ତି କରୁଛନ୍ତି ଯେ, ତାପରେ ଶ୍ଲୋକଟା ମୁଁ ପଢୁନି, ଯେ ଭଗବାନ ଯଦି ଆମର ପତିଙ୍କୁ ଗର୍ଭରେ ରକ୍ଷା କଲେ, କାରଣ ବାଳକ ଯୋଉ କହିଲେ ଯେ ଯିଏ ଗର୍ଭରେ ରକ୍ଷା କରୁଛନ୍ତି ସେ ହିଁ ସମସ୍ତଙ୍କୁ ରକ୍ଷା କରୁଛନ୍ତି। ତେଣୁ ସେଇ କଥାରେ ପ୍ରଶ୍ନ କରେ ରମଣୀ ମାନେ ମହିଷୀ ମାନେ ପ୍ରଶ୍ନ କରୁଛନ୍ତି ଯେ ପ୍ରକୃତରେ ଯେ ଭଗବାନ ଯଦି ଆମର ପତିକୁ ଗର୍ଭାବସ୍ଥାରେ ରକ୍ଷା କରିଛନ୍ତି, ତାହେଲେ ସେ କାହିଁକି ଏବେ ରକ୍ଷା କଲେ ନା? ତେଣୁ ଏ ପ୍ରଶ୍ନର ଉତ୍ତର ଦଉଛନ୍ତି କଣ ନା ଯ ଇଚ୍ଛା ଏଷ, ନାଇଁ ଭଗବାନଙ୍କ କାର୍ଯ୍ୟକଳାପ ସମ୍ବନ୍ଧରେ କେହି ତର୍କ କରିପାରିବେ ନା, କି ତାଙ୍କର କାର୍ଯ୍ୟକଳାପ କେହି ବୁଝିପାରିବେ ନା, କାରଣ ଭଗବାନ ସର୍ବଦା ଇଚ୍ଛାମୟ। ସେ କାହାକୁ ରକ୍ଷା କରିବେ, କାହାକୁ ସଂହାର କରିପାରିବେ, ସିଏ ମାନେ କାରଣ ସିଏ ଆମର ଆଜ୍ଞାକାରୀ ଦାସ ନୁହେଁ। ଆମେ ତାଙ୍କୁ ପ୍ରାର୍ଥନା କରିବା, ଆମେ ତାଙ୍କୁ କହିବା ଆଙ୍କୁ ବଞ୍ଚାଅ, ତାହେଲେ ସିଏ ଆମର ଆଜ୍ଞାକାରୀ ନୁହେଁ। ଭଗବାନ ସ୍ୱରାଟ ସ୍ୱତନ୍ତ୍ର। ଯଦି ସେ କାହାର ଅଧୀନରେ, ମାନେ ଯଦି ସେ ଆମର ଯଦି କାହାର ମାନେ କଣ ତାଙ୍କର ଗତିପଥରେ କିଏ ରୋକ ଲଗେଇ ଦେଇପାରନ୍ତି, ତାହେଲେ ସେ ଭଗବାନ କେମିତି ହେବେ? ବା ତାଙ୍କର ଯାହା ଚିନ୍ତା, ତାଙ୍କର ଯାହା ଇଚ୍ଛା, ତାଙ୍କ ଇଚ୍ଛାକୁ ଯଦି ଜାଣିପାରିବ, ତାହେଲେ ସେ ଭଗବାନ କେମିତି ହେବେ? ସେଇଟା ହଉଛି ଭଗବତ୍ତା। ତାଙ୍କର ପ୍ଲାନିଂ, ତାଙ୍କର ଇଏ ଉପରେ କାହାର ଅଧିକାର ନାହିଁ, ସେଇଥିପାଇଁ ତ ସେ ଭଗବାନ। ତେଣୁ ସିଏ କରିବା, ଆମେ ତାଙ୍କର, ସେ କହୁଛନ୍ତି ଯେ ସେ ଆମମାନଙ୍କର ଆଜ୍ଞାକାରୀ ଦାସ ନୁହନ୍ତି। ଆମେ କହିବା ଏଇଟା କର ନା ସେଟା କର ନା, ତାଙ୍କର ଯାହା ଇଚ୍ଛା ସେ କରିପାରନ୍ତି, କାରଣ ସେ ହଉଛନ୍ତି ପରମେଶ୍ୱର। କାହାର ଅନୁରୋଧରେ ଭଗବାନ କାହାର ଅନୁରୋଧରେ ଯେ ଜଡ଼ ଜଗତ ସୃଷ୍ଟି କରିନାହାନ୍ତି ଯେ ଆମେ କହିଛେ ଆଜ୍ଞା ହଁ ଜଡ଼ ଜଗତ ସୃଷ୍ଟି କରିନା, ସେ ତାଙ୍କର ଇଚ୍ଛାରେ ଜଡ଼ ସୃଷ୍ଟି କରିଛନ୍ତି, ତାଙ୍କ ଇଚ୍ଛାରେ ଜଡ଼ ଜଗତକୁ ନଷ୍ଟ କରିବେ। ଏଥିରେ ଆମର କିଛି କହିବାର ନାହିଁ। ତେଣୁ ପ୍ରଭୁପାଦ ଲେଖିଛନ୍ତି କଣ ନା ହଁ ହଁ, କାରଣ ଆମର ଅନୁରୋଧରେ ଭଗବାନ ଏଇ ଜଡ଼ ଜଗତ ସୃଷ୍ଟି କରିନାହାନ୍ତି ଏବଂ ତାଙ୍କର ଇଚ୍ଛାର ଫଳରେ ସେ ସବୁ କିଛି ଧ୍ୱଂସ କରିପାରିବେ। ସେଇଟା ହଉଛି ଭଗବାନଙ୍କର ପରମେଶ୍ୱରତ୍ୱ। ତାହେଲେ କେହି ତର୍କ କରିପାରେ ଯେ କାହିଁକି ଭଗବାନ ଏହିପରି ଆଚରଣ କରନ୍ତି? ତାର ଉତ୍ତର ହଉଛି ଯେ ସେ ଯାହା ଇଚ୍ଛା ତାହା କରିପାରିବେ, କାରଣ ସେ ହଉଛନ୍ତି ପରମ ପୁରୁଷ।
କାରଣ ସେ ହଉଛି ପରମ ପୁରୁଷ ଭଗବାନ, ଈଶ୍ୱର ପରମ କୃଷ୍ଣ। ତେଣୁ ତାଙ୍କର ଯାହା ଇଚ୍ଛା ସେ କରିପାରିବେ। କେହି ତାଙ୍କର କାର୍ଯ୍ୟକଳାପ ସମ୍ବନ୍ଧରେ ପ୍ରଶ୍ନ କରିପାରିବେ ନାହିଁ। ଯ ଇଚ୍ଛୟେତ ସୃଜୟତି ଅବ୍ୟୟ ଜୟ ରକ୍ଷତି ବିଳମ୍ବେ ଯଚ। ତେଣୁ ସିଏ ତାଙ୍କ କାର୍ଯ୍ୟକଳାପ ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ତେଣୁ ପ୍ରଭୁପାଦ କେହି ଯଦି ତର୍କ ସ୍ଥାପନ କରନ୍ତି ଯେ ଏଇ ପାପମୟ ସୃଷ୍ଟି ଧ୍ୱଂସର କି ଉଦ୍ଦେଶ୍ୟ ହୋଇପାରେ, ଭଗବାନ ଏଇଭଳି କାହିଁକି ଇଏ ସୃଷ୍ଟି କରୁଛନ୍ତି ଧ୍ୱଂସ, ଆର ଉଦ୍ଦେଶ୍ୟ କଣ? କାରଣ ସେ କହୁଛନ୍ତି ଯେ ଭଗବାନ ସର୍ବଶକ୍ତିମତାର ପ୍ରମାଣ କରିବା, ଭଗବାନ ଯେ ସର୍ବଶକ୍ତିମାନ ଏଇଟା ପ୍ରମାଣ କରିବା ଲାଗି ଇଚ୍ଛା, ମାନେ ଏଇଟା ପ୍ରମାଣ କଲେ ଏଇଟା କରନ୍ତି। ତେଣୁ ସେ ସମ୍ବନ୍ଧରେ କେବେ କୌଣସି କେହି ପ୍ରଶ୍ନ କରିପାରିବେ ନା। ଯଦି ଆମମାନଙ୍କର ପାଖରେ ହଁ, ଯଦି ଆମେମାନେ ଇଏ କରେ ଭଗବାନ, ଯଦି ଆମମାନଙ୍କର କାହାର ପାଖରେ କଣ କିଛି ଆମେ କିଛି କରିବା ପାଇଁ ମୁଁ ଏଇଟା କର ସେଇଟା କର ନା, ବା ଏଇଟା ଏଇ ସଜେସନ ଆମେ ତାଙ୍କୁ ଦେଇ ଭଗବାନ ଦେଉ, ତାହେଲେ ତାଙ୍କର ଭଗବତ କେମିତି ରହିବ? ଯଦି ଆମେ ତାଙ୍କର ଆମ ନିର୍ଦ୍ଦେଶ ଚାଲିବେ, ସେ ଭଗବାନ ଯଦି କଣ ଜୀବ ଯଦି କହିବ ନା ଏଇଟା କର ସେଇଟା କର ନା, ସେମିତି କଲେ ଭଗବାନ ଆମକୁ ଆନ୍ସରେବଲ ନୁହେଁ। କାରଣ ଆମର ଦେଶର ରାଷ୍ଟ୍ରପତି ବି ପ୍ରଜାମାନଙ୍କୁ ସେମାନେ ଆନ୍ସରେବଲ ହେବେ, କଣ ଏଟା କଣ କଲେ, କଣ ପାଇଁ ସେଟା କଲେ, ସେ ଆନ୍ସରେବଲ ହଉଛନ୍ତି। କିନ୍ତୁ ଭଗବାନ ଆମ ପାଇଁ ସେ ଆନ୍ସରେବଲ ନୁହନ୍ତି। ସେ ତାଙ୍କର ଯାହା ଇଚ୍ଛା କରିବେ। ଆମେ ପ୍ରଶ୍ନ କରିବା କାହିଁକି ତୁମେ ଏଟା କଲ, ଆମକୁ ଉତ୍ତର ଦିଅ ନା। ଯଦି ଆମେ ସେ ତାଙ୍କୁ ଉତ୍ତର ଦେଲେ ତାହେଲେ ଭଗବତା କେମିତି ହେଲା, ତାହେଲେ ସେ ଭଗବାନ କେମିତି ହେଇପାରିବେ? ତେଣୁ ଭଗବାନଙ୍କର ଭଗବତ୍ୱ, ତେଣୁ ତାଙ୍କ ଉପରେ କାହାର ଆଙ୍କୁଶ ନାହିଁ। ତେଣୁ ତୁମେ ଯୋଉ ଭାବୁଛ ଯେ ବିଧାତାଙ୍କର ଦୋଷ, ବା ତୁମେ ଯୋଉ କ୍ରନ୍ଦନ କରୁଛ ଯେ ଏଇ ଯୋଉ ଯୁକ୍ତି କରୁଛ କାହିଁକି ଭଗବାନ କଣ ତାଙ୍କୁ ଗର୍ଭରେ ବଞ୍ଚେଇଲେ ଯେ ସେ କାହିଁ ଏବେ ବଞ୍ଚେଇଲେ ନା, ସେ ତାଙ୍କର ଇଚ୍ଛା, ତାଙ୍କର ଯାହା ଇଚ୍ଛା ସେୟା ହିଁ ହବ। ଆମର ଅନୁରୋଧରେ ବା ଆମର ଯୋଉ ଇଚ୍ଛାରେ କିଛି ହବ ନା। କିନ୍ତୁ ତେଣୁ ଯଦି କଣ ଭଗବାନ ଯଦି ଆନ୍ସରେବଲ ହେବେ ଯେ ମୁଁ ଏଇଟା ଏଇଥିପାଇଁ କରିଦେଲି, କଣ କରିବା, ତାହେଲେ ତାଙ୍କର ଭଗବତା କେମିତି ଆମେ ପ୍ରତିପାଦନ? ତେଣୁ ଭଗବାନଙ୍କର ଭଗବାନ ସେଠି ଅଚିନ୍ତ୍ୟ ଶକ୍ତି। ଭଗବାନ ଆମର ଯୋଉଟା ଚିନ୍ତା, ଆମର ଯୋଉଟା ଚିନ୍ତା ଯୋଉଠି ସରିବ, ଭଗବାନଙ୍କର କାର୍ଯ୍ୟକଳାପ ସେଠୁ ଆରମ୍ଭ ହବ। ଆମର ଚିନ୍ତାର ଯୋଉଠି, ଆମର ଚିନ୍ତାର ବର୍ଡର ଯୋଉଠି ସରିଲା, ସେଠୁ ଆମେ ଚିନ୍ତା ଆଉ କରିପାରିବାନି, ଭଗବାନଙ୍କର କାର୍ଯ୍ୟ ସେଠୁ ଆରମ୍ଭ ହେଲା। ତେଣୁ ଏଇଟା ବଦ୍ଧ ଜୀବର ଏଇଟା ଅଗମ୍ୟ। ତେଣୁ ଯମରାଜ ଏଇଭଳି ତାଙ୍କୁ ଶିକ୍ଷା ଦଉଛନ୍ତି ଯେ ଭଗବାନଙ୍କର ଇଚ୍ଛା ଯାହା ସେଟା ହିଁ ଫଳବତୀ ହବ। ତେଣୁ ଏଇ କଥାକୁ ଭଗବାନ ଯମରାଜ ଆହୁରି ସୁଦୃଢ କରିବା ପାଇଁ ଆହୁରି ଉଦାହରଣ ଦଉଛନ୍ତି ଯେ ଯେଭଳି ଆମେ କଣ କରୁଛେ ନା, ଭଗବାନ କିଭଳି ସମସ୍ତ ରକ୍ଷା କରୁଛନ୍ତି ନା, ଯେଭଳି ଜୀବ କଣ କରେ ନା, ଜୀବ ଯେତେବେଳେ ଭଗବାନଙ୍କୁ କଣ ସୁରକ୍ଷା ପ୍ରଦାନ କରେ, ବା ତାପରେ ଶ୍ଲୋକରେ କହୁଛନ୍ତି ଯେ ବ୍ୟକ୍ତି ଯେତେବେଳେ ମାନେ କଣ ଭିତରେ ଆସୁ ଦରବାଜା ଦେଇ ଥଣ୍ଡା ଲାଗୁଛି, আর କିଏ ଆସିଛି ନାକି? ଓ ମାତାଜୀ ଆସିଛି, ଭିତରେ ଆସୁ, ଭିତରେ ଆସୁ। হরি বল ওখানে। ତ ଭଗବାନ ଯେତେବେଳେ କଣ କରନ୍ତି ନା, ପଥି ସେଠି କୁହାଯାଏ ପଥି ଚ୍ୟୁତଂ ତିଷ୍ଠତି ଦିଷ୍ଟ ରକ୍ଷତଂ, ମାନେ ଜଣେ ରୋଗୀ, ମାନେ ରୋଗୀ କଣ କରେ ନା, ସେ ମେଡିସିନ ଖାଉଛି ବଞ୍ଚିବା ପାଇଁ, କିନ୍ତୁ ବହୁତ ତାର ପରିବାର ଲୋକ ତାର ବହୁତ ଯତ୍ନ ନଉଛନ୍ତି, ତାର ପିତାମାତା ବହୁତ ଯତ୍ନ ନଉଛନ୍ତି, ବହୁତ ଯତ୍ନ ନେଲା ପରେ ସତ୍ତ୍ୱେ ବି ସେ କଣ କରୁଛି ନା ମୃତ୍ୟୁବରଣ କରୁଛି। ମାନେ ସେ ପ୍ରଥମଟା କହୁଛନ୍ତି ଯେ କେତେବେଳେ ଦେଖାଯାଏ ବ୍ୟକ୍ତି ତାର ଧନ ସମ୍ପତ୍ତିକୁ ବହୁତ ଲକରେ ରଖୁଛି, ବିଭିନ୍ନ ପ୍ରକାର ମାନେ ଦାୟିତ୍ୱ ସହକାରେ ରଖୁଛି, କିନ୍ତୁ ସେ ଧନଟା ଚୋରି ହେଇଯାଉଛି। କିନ୍ତୁ ଏଭଳି ସମୟ ଆସେ ଯେ ବାଟରେ ଯାଉଥିବା ସମୟ ଆମର ପକେଟରୁ କି ଆମ ମନି ପର୍ସରୁ ଗଳି ପଡୁଛି, ସେ ସମସ୍ତଙ୍କ ସମ୍ମୁଖରେ ପଡ଼ିଲେ ବି କାହା ଦୃଷ୍ଟିଗୋଚର ହଉନି, ପୁଣି ସେ ଜିନିଷଟା ପୁଣି ଆମ ପାଖରେ ଆସି ପହଞ୍ଚି ଯାଉଛି। ତ ଏସବୁ କିଏ କରଉଛି?
ତେଣୁ ଆମେ ବହୁ ଯତ୍ନ ଧରି, ଆମେ ବହୁ ଯତ୍ନ କରି ଆମ ଲକରେ ରଖିଲେ ମଧ୍ୟ ଆମକୁ ଛୁରୀ ମାରିକିରି ଧନ ସମ୍ପତ୍ତିକି ନେଇଯାଉଛନ୍ତି। ଠିକ ସେଇଭଳି ରୋଗୀକୁ ବହୁ ପ୍ରକାର ଯତ୍ନ ନେଇ ମଧ୍ୟ, ତାର ପରିବାର ବର୍ଗ ତାକୁ ବହୁତ ଯତ୍ନ ନେଇ ମଧ୍ୟ, ତାକୁ ବଞ୍ଚେଇବା ବହୁତ ଚେଷ୍ଟା କରି ମଧ୍ୟ ତାକୁ ବଞ୍ଚେଇ ପାରୁନାହାନ୍ତି। କିନ୍ତୁ କାହାର କେହି ନାହାନ୍ତି ତାର କେୟାର ନେବା ପାଇଁ, କିନ୍ତୁ ସିଏ ସୁସ୍ଥ ସବଳ ହେଇକି ଫେରି ଆସୁଛି। ତେଣୁ ଏଇଟା କାହାର ଇଚ୍ଛା? ଏଇଟା ଭଗବାନଙ୍କର ଇଚ୍ଛା। ତେଣୁ ତୁମେ ଯଦି ଭଗବାନଙ୍କ ଇଚ୍ଛା ହିଁ ବଳବତୀ, ତେଣୁ ତୁମର କ୍ରନ୍ଦନଟା ବୃଥା। ତୁମେ ଯୋଉ ଇଏ ଶରୀରକୁ ଧରି କ୍ରନ୍ଦନ କରୁଛ, ସେ ରାଜାକୁ ଶବଦାହ କରିବା ପାଇଁ ଦଉନ, ସେଟା ତୁମର ବୃଥା। ଏଇଟା ହଉଛି ଦେହାତ୍ମ ବୁଦ୍ଧି। ତେଣୁ ତୁମର କ୍ରନ୍ଦନର କୌଣସି ମୂଲ୍ୟ ନାହିଁ। ଏଇଟା ହଉଛି ତୁମର ମୂର୍ଖାମି। ତେଣୁ ଯମରାଜ ଏଇଭଳି ଭାବରେ ସୁଯଜ୍ଞଙ୍କର ପତ୍ନୀ ମାନଙ୍କୁ ଏଇଭଳି ଶିକ୍ଷା ପ୍ରଦାନ କରୁଛନ୍ତି ଯେ ତୁମେ ଏଇଭଳି କ୍ରନ୍ଦନ କରନି, ଏବଂ କାରଣ ଜୀବର ଯେ ଜନ୍ମଗ୍ରହଣ କରିଛି ସେ ମୃତ୍ୟୁବରଣ କରିବ, ଏଟା ନିଶ୍ଚିତ। ତେଣୁ ତାପରେ ଏଇଟା ହଉଛି ମେନ୍ ଶିକ୍ଷା ତାଙ୍କର। ତାପରେ ବି ଆଉ ବହୁତ ଶିକ୍ଷା ପ୍ରଦାନ କରିଛନ୍ତି ଯେ ଭଗବାନ ସରି କିଭଳି ଜୀବ ଏଇ ଶରୀର ଧରି ଆକୃଷ୍ଟ ହେଇ ନିଜ ଶରୀରକୁ ଅହଂ ମମ ବୁଦ୍ଧି କରି କଣ କରେ ନା ଶରୀର ସମ୍ବନ୍ଧୀ ଯୋଉମାନେ ସବୁ ସମ୍ବନ୍ଧ ଜ୍ଞାନ କରେ ଏବଂ ଶରୀର ସେଇ ଶରୀର ଯେତେବେଳେ ବିନାଶ ପ୍ରାପ୍ତ ହୁଏ ସେ ଭାବେ କଣ ମୋରି ବିନାଶ ପ୍ରାପ୍ତ ହେଲା। ତେଣୁ ଏଇଟା ହଉଛି କଣ ନା ପଶୁ ସଦୃଶ, ପଶୁ ଚେତନାର। ତେଣୁ ଯମରାଜ ଏଇ ସମ୍ବନ୍ଧରେ ଶିକ୍ଷା ଆମେ ଏଠିକି କଥାକୁ ରଖିବା, ସମୟ ହେଇଯାଉଛନ୍ତି। ଆମେ ଆଗ ଇଏରେ ଆମେ ବିଷୟରେ ଆଲୋଚନା କରିବା, ଆଉ ବିସ୍ତୃତ ଆଉ ଯୋଉ ବାକି ରହିଲେ ସେ ବିଷୟରେ ଆଲୋଚନା କରିବା ଯମରାଜଙ୍କ ଇଏରେ। କିନ୍ତୁ ଆଉ ଗୋଟାଏ ମୁଁ ଗୋଟେ ଜିନିଷ ଆର ଆଗ କ୍ଲାସରେ ମୁଁ ଯୋଉ ଇଏ ବିଷୟରେ ଯୋଉମାନେ ପ୍ରଶ୍ନ କରିଥିଲେ, ମୁଁ ସେଠି କିଛି ଯୋଉଟା ଯୋଉ ସୃଷ୍ଟି ବ୍ରହ୍ମାଣ୍ଡ ଇଏ ବିଷୟରେ ସେଟା କିଛି ମାନେ ସେଟା ସବୁ ବୁଝିପାରିନଥିଲି, ମୁଁ ଉଲ୍ଟା କିଛି କହିଦେଇଥିଲି, ଯୋଉଟା କି ଉଲ୍ଟା ମାନେ କଣ ନା ସୃଷ୍ଟିର ବିଭିନ୍ନ ପ୍ରକାର ବହୁତ କିଟିମିଟି ଜିନିଷ ସେଇଟା ସୃଷ୍ଟି ପ୍ରକ୍ରିୟା। ବ୍ରହ୍ମାଣ୍ଡ ହଉଛି, କାରଣ ବ୍ରହ୍ମାଣ୍ଡର ଇଏ ହଉଛି 50 କୋଟି ଯୋଜନ ହଉଛି ତାର ଆୟତନ କୁହାଯାଏ। ତେଣୁ ସେ ଯୋଉ ପ୍ରଶ୍ନ କରିଥିଲେ କି ଦିଲ୍ଲୀପ ପ୍ରଭୁ ବୋଧହୁଏ, ଇୟରଫୋନଟା କାହିଁ? ହଁ, ହରେ କୃଷ୍ଣ। ଆକ୍ଚୁଆଲି ହିରଣ୍ୟାକ୍ଷ ଆମେ ଯୋଉ କହୁଛେ ହିରଣ୍ୟାକ୍ଷ ନେଇକି ଫୋପାଡ଼ି ଦେଇଥିଲା, ନାଇଁ ସେମିତି ଭାଗବତରେ ମୁଁ ସେମିତି ବର୍ଣ୍ଣନା ନାହାନ୍ତି। ହିରଣ୍ୟାକ୍ଷ କଣ ନା ପୃଥିବୀ ନେଇ ଫୋପାଡ଼ି ଦେଲେ ନା, ସେଟା କାରଣ ବାରାହ ଭଗବାନ ଦିଥର ଅବତରଣ କରିଥିଲେ। ଗୋଟା ହଉଛି ସ୍ୱୟଂଭୂ ମନ୍ୱନ୍ତର, ପ୍ରଥମ ସୃଷ୍ଟି କ୍ରିଏଟ ହେଲା, ବ୍ରହ୍ମା ଯେତେବେଳେ ଗୋଟେ କଳ୍ପ ପରେ ଯେତେବେଳେ ସୃଷ୍ଟି ହୁଏ, ସେ ସ୍ୱୟଂଭୂ ମନ୍ୱନ୍ତରରେ ବାରାହ ଭଗବାନ ଆସିଥିଲେ ବ୍ରହ୍ମାଙ୍କର ନାସାରନ୍ଧ୍ରରୁ। ତାପରେ ଚାକ୍ଷୁଷ ମନ୍ୱନ୍ତର ଆଉଥରେ, କାରଣ ଯଦି ବିଚାର କରିବା, ଯଦି ଭଗବାନ ମନ୍ୱନ୍ତର କଣ ସ୍ୱୟଂଭୂ ମନ୍ୱନ୍ତର ଆସିଲେ, ସେତେବେଳେ ତ ହିରଣ୍ୟାକ୍ଷ ଜନ୍ମ ହେଇନି, ହିରଣ୍ୟାକ୍ଷ ଜନ୍ମ ହେଇନି, ତ ମାରିବ କେମିତି? ସେ ଚାକ୍ଷୁଷ ମନ୍ୱନ୍ତରରେ ଆଉଥରେ ଭଗବାନ ସେଟା ଜଳରୁ ପ୍ରକଟ ହେଇ ହିରଣ୍ୟାକ୍ଷକୁ ବଧ କରିଥିଲେ। ଏବଂ ବାରାହ ଭଗବାନ ଯେତେବେଳେ ପୃଥିବୀକୁ ରସାତଳରୁ ଉଠଉଛନ୍ତି, ସେଇ ସମୟରେ ହିରଣ୍ୟାକ୍ଷ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ମାନେ ପ୍ରସ୍ତୁତ ହେଇଥିଲା। ତେଣୁ ଏଇଟା ଯେ ଆଉ ଗୋଟେ ଥିଲା ଯେ ପୃଥିବୀଟା କେଡ଼େ ବଡ଼, ଏଇଟା ବିଭିନ୍ନ ମାନେ ଇଏରେ ବିଭିନ୍ନ ପ୍ରକାର ମୁଁ ସେଟା ବହୁତ ଇଏ କଲି ଦେଖିଲି। ଆକ୍ଚୁଆଲି ଆମର 7ଟି ଲୋକ ରହିଛି, ଭୂ, ଭୁବ, ସ୍ୱ, ଜନ, ମହ, ତପ ଏବଂ ସତ୍ୟ ଲୋକ। ଉପରକୁ ତଳକୁ ଅତଳ, ବିତଳ, ସୁତଳ ଏବଂ ତଳାତଳ। ତେଣୁ ଭୂଲୋକକୁ ସାଧାରଣତଃ ଏଇ ପ୍ରମାଣ ଆମେ ଭାଗବତ ଅନୁସାରେ ପ୍ରମାଣ ନବା, କାରଣ ସତ୍ୟବ୍ରତ ରାଜା ଏଇ ଭୂଖଣ୍ଡକୁ ସପ୍ତଦ୍ୱୀପରେ ଭାଗ କରି ତାଙ୍କ ରଥ ଚକା ଦ୍ୱାରା ସାତ ସମୁଦ୍ର ସୃଷ୍ଟି ହେଇଥିଲା ଏବଂ ସେ ତାକୁ ସପ୍ତଦ୍ୱୀପରେ କଣ ନା ବିଭାଜିତ କରିଥିଲେ। ତେଣୁ ଜମ୍ବୁ ଦ୍ୱୀପର ଆୟତନ 1 ଲକ୍ଷ। ସେଇଭଳି ସପ୍ତଦ୍ୱୀପ, ପ୍ରତ୍ୟେକ ଦ୍ୱୀପର ଆୟତନ ତାର ଦ୍ୱିଗୁଣା। ତେଣୁ ଏ ଭୂମଣ୍ଡଳ ଯୋଉଟା କୁହାଯାଉଛି ଯେ ଏଇ ଭୂମଣ୍ଡଳର ତଳକୁ ରହିଲେ 7ଟି ଲୋକ, ଭୂମଣ୍ଡଳର ଉପରକୁ ରହୁଛନ୍ତି ଭୁବଲୋକ। ତେଣୁ ପୃଥିବୀର ସୀମା ହଉଛି କୋଉ ଯାଏ ନା ଯେଉଁ ପର୍ଯ୍ୟନ୍ତ କୁହାଯାଉଛି, ଭାଗବତରେ ସେଟା କୁହାଯାଇଛି, ଯେଉଁ ପର୍ଯ୍ୟନ୍ତ ସାଙ୍ଗୁଣା ଏବଂ ଆଉ ଗୋଟେ କାଙ୍କ ପକ୍ଷୀ ଗୋଟେ ଅଛନ୍ତି, ସେଇ ବଡ ବଡ ପକ୍ଷୀ ଯୋଉ ପର୍ଯ୍ୟନ୍ତ ଉଡି ପାରିବେ, ଯେତିକି ପର୍ଯ୍ୟନ୍ତ ଯାଇପାରିବେ, ସେଇ ଯାଏ ହଉଛି ପୃଥିବୀ ପୃଷ୍ଠର ପୃଥିବୀର ସୀମା ବା ଭୂଲୋକର ସୀମା, ସରି ଭୂଲୋକର ସୀମା। ତେଣୁ ତାର ଉପରକୁ ରହୁଛି ଭୁବଲୋକ। କାରଣ ଭୁବଲୋକରେ, କାରଣ ଭୁବଲୋକର ସୀମା ହଉଛି କୋଉ ଯାଏ ନା ଭୁବଲୋକର ସୀମା ହଉଛି ସୂର୍ଯ୍ୟଦେବଙ୍କ ପର୍ଯ୍ୟନ୍ତ, ସୂର୍ଯ୍ୟଦେବଙ୍କ ପର୍ଯ୍ୟନ୍ତ। ତେଣୁ ସ୍ୱର୍ଗଲୋକର ସୀମା ହଉଛି କୁଆଡେ ନା ସ୍ୱର୍ଗଲୋକ ଧ୍ରୁବଲୋକ ପର୍ଯ୍ୟନ୍ତ, ମାନେ ତାର ବର୍ଡର। ତେଣୁ ଭୂଲୋକର ପରେ କୁହାଯିବ ଉପରେ ରହୁଛନ୍ତି କିଏ ନା ଭୂତ ପ୍ରେତ, ମାନେ ଜଷ୍ଟ ତାଙ୍କର ଭୂତ ପ୍ରେତ ଯକ୍ଷ ରାକ୍ଷସ ରହୁଛନ୍ତି। ତାର ଉପରକୁ ରହୁଛନ୍ତି ବିଦ୍ୟାଧର ଚାରଣ ଗନ୍ଧର୍ବ ମାନେ ରହୁଛନ୍ତି। ତାପରେ ଉପରେ ରହୁଛନ୍ତି ଯେ ମାନେ ସୂର୍ଯ୍ୟଙ୍କର ତଳେ ପୃଥିବୀ ଏବଂ ସୂର୍ଯ୍ୟର ଦୂରତା 1 ଲକ୍ଷ ଯୋଜନ ବା 8 ଲକ୍ଷ ମାଇଲ, 8 ଲକ୍ଷ ମାଇଲ, 1 ଲକ୍ଷ ଯୋଜନ ତାକୁ ମାନେ 1 ଲକ୍ଷ ମାନେ ଏକ ଯୋଜନକୁ 13 କିଲୋମିଟର ସେଇ ହିସାବରେ ଗୁଣିଦେଲେ ମାନେ 13,000 କିଲୋମିଟର ହେଇଯିବ। ତେଣୁ ସୂର୍ଯ୍ୟ ଠାରୁ ଚନ୍ଦ୍ର ଦୂରତା ବି ସେଇ 1 ଲକ୍ଷ ଯୋଜନ। ତେଣୁ ବୈଜ୍ଞାନିକ ମାନେ କହୁଛନ୍ତି ଯେ ସୂର୍ଯ୍ୟ ଠାରୁ ସୂର୍ଯ୍ୟ ଅଛନ୍ତି ଦୂରରେ, ଚନ୍ଦ୍ର ଅଛନ୍ତି ପାଖରେ। ନାଇଁ, ଚନ୍ଦ୍ର ହଉଛନ୍ତି ଦୂରରେ, ପୃଥିବୀ ଠାରୁ ଚନ୍ଦ୍ର 2 ଲକ୍ଷ ଯୋଜନ, କିନ୍ତୁ ପୃଥିବୀ ଠାରୁ ସୂର୍ଯ୍ୟ ହଉଛନ୍ତି କମ ଯୋଜନାରେ ଅଛନ୍ତି। ତେଣୁ ସେଇଭଳି ସପ୍ତଲୋକ ସୂର୍ଯ୍ୟ ଚନ୍ଦ୍ର ସରି ହଁ ସୂର୍ଯ୍ୟ ଠାରୁ 25,000, ହଁ 25,000 ଯୋଜନ ତଳକୁ ରହୁଛନ୍ତି କିଏ ନା ରାହୁ। ଏବଂ ସୂର୍ଯ୍ୟର ପରେ ସୂର୍ଯ୍ୟ ଚନ୍ଦ୍ର ତାପରେ ବୁଧ ଶୁକ୍ର ମଙ୍ଗଳ ଶନି ଏଇଭଳି ରହିଛନ୍ତି। ଏଇଟା ଏଇଭଳି ଧ୍ରୁବ ଲୋକ ପର୍ଯ୍ୟନ୍ତ ତାର ଅଛି କୋଉଟା କେତେ ଯୋଜନା କିଏ ଅଛନ୍ତି। ହଁ ହଁ ଚନ୍ଦ୍ର ଠାରୁ 1000 ଯୋଜନ ଦୂରରେ ନକ୍ଷତ୍ର ମାନେ ଅଛନ୍ତି ଏବଂ ନକ୍ଷତ୍ର ଠାରୁ 2 ଲକ୍ଷ ଯୋଜନ ମେରୁମଣ୍ଡଳ ମାନେ ଅଛନ୍ତି। ମେରୁମଣ୍ଡଳ ଠାରୁ କଣ ନା ହଁ ବୁଧ ଠାରୁ ନିମ୍ନ, ହଁ ତାପରେ ନକ୍ଷତ୍ର ମାନ ଠାରୁ 2 ଲକ୍ଷ ଯୋଜନ ବୁଧ, ସେଇ ସମାନ ଦୂରତାରେ ଶୁକ୍ର ମଙ୍ଗଳ ବୃହସ୍ପତି ଏବଂ ଶନି 2 ଲକ୍ଷ ଯୋଜନ ହିସାବରେ ସେମାନେ ଅଛନ୍ତି। ଏବଂ ଶନି ଠାରୁ 1 ଲକ୍ଷ ଯୋଜନ ଉପରେ ଅଛନ୍ତି ଧ୍ରୁବ ଲୋକ। ତେଣୁ ଏହିପରି ଭାବରେ ଧ୍ରୁବ ଲୋକରୁ ଧ୍ରୁବ ଲୋକ ସରିଗଲା, ତାପରେ ମହଲୋକ, ମହଲୋକ ହଉଛି 1 କୋଟି ଯୋଜନ ଉଚ୍ଚରେ ମହଲୋକ, ମହଲୋକରୁ 2 କୋଟି ଯୋଜନ ଉପରେ କଣ ଜନଲୋକ, ଜନଲୋକରୁ 6 କୋଟି ଉପରେ 8 କୋଟି ଉପରେ ଯୋଜନ ଉପରେ ସତ୍ୟଲୋକ, ଏ ସରି ତପଲୋକ, ତପଲୋକରୁ 12 କୋଟି ଉପରେ ହଉଛି କଣ ନା ଆମର କଣ ନା ବ୍ରହ୍ମଲୋକ ବା ସତ୍ୟଲୋକ। ତେଣୁ ଏହିପରି ଟୋଟାଲ ବ୍ରହ୍ମାଣ୍ଡ ହଉଛି କଣ ନା 50 କୋଟି ଯୋଜନ। ଏଟା ହଉଛି ବ୍ରହ୍ମାଣ୍ଡର କଣ ଡାଇଗ୍ରାମ ଭାଗବତମ ଇଏ ଅନୁସାରେ। ତେଣୁ ହିରଣ୍ୟାକ୍ଷ କାରଣ ସୃଷ୍ଟି ଭୂପୃଷ୍ଠରୁ 1 ଲକ୍ଷ ଯୋଜନ ତଳକୁ ଶେଷଦେବ ଅଛନ୍ତି, ଶେଷନାଗ, ଏବଂ ତାଙ୍କଠାରୁ ଆହୁରି କିଛି ତଳେ ଅଛନ୍ତି କଣ ନା ଗର୍ଭୋଦକ ସମୁଦ୍ର। ସେ ଗର୍ଭୋଦକ ସମୁଦ୍ର ବି ତାର ଆକାର ଅଛି, ସେଟା ଦେଖି ତାର ବି କେତେ ଆକାର ଗର୍ଭୋଦକ ସମୁଦ୍ର। ତେଣୁ ସେଠାରେ ଗର୍ଭୋଦକଶାୟୀ ବିଷ୍ଣୁ ହେଇଛନ୍ତି। ତେଣୁ ଏ ଯୋଉ ପାତାଳ ଯୋଉ ରସାତଳ ଯୋଉଟା କୁହାଯାଉଛି, ରସାତଳଟା ତାଙ୍କର ତାର ଯୋଉ ପ୍ରତ୍ୟେକ ପାତାଳ ଲୋକ 10,000 ଯୋଜନ, ମାନେ ଅତଳ ଠାରୁ ବିତଳର ଦୂରତା 10,000 ଯୋଜନ ଏବଂ 10,000 ଯୋଜନ ବିସ୍ତାର। ତେଣୁ ଏଇ କ୍ରମାନ୍ୱୟରେ 70,70,000 ଯୋଜନ ପର୍ଯ୍ୟନ୍ତ ତାଙ୍କର ଇଏ, 70,000 ତଳକୁ 30,000 ଯୋଜନ ପରେ ଶେଷ ଅନନ୍ତଦେବ, ଏଭଳି 1 ଲକ୍ଷ ଯୋଜନ ହଉଛନ୍ତି କଣ ନା ଭୂପୃଷ୍ଠରୁ ତଳକୁ 1 ଲକ୍ଷ ଯୋଜନ ତଳ ଅଛନ୍ତି କି ନା ଶେଷଦେବ ବା ଅନନ୍ତ ଦେବ। ତେଣୁ ଏଇଟା ହଉଛି କଣ ଏଇ ଭୂ ମାନେ ସରି ବ୍ରହ୍ମାଣ୍ଡର ଏଇଟା ହଉଛି ଇଏ। କିନ୍ତୁ ହିରଣ୍ୟାକ୍ଷ ଯୋଉଟା ସେଟା ଠିକ ଯେ ହିରଣ୍ୟାକ୍ଷ ଯୋଉଟା ଇଏ କରିଥିଲା, ସେଟା କୁହାଯାଉଛି ଭୂମଣ୍ଡଳ ମାନେ ପୃଥିବୀକୁ ବୁଡେଇ ଦେଇଥିଲା। ପୃଥିବୀକୁ ସିଏ ବୁଡେଇନି, ସେଟା କଣ ନା ବ୍ରହ୍ମା ଯେତେବେଳେ ଆସିଲେ ସୃଷ୍ଟି କରିବା ପାଇଁ, ଦେଖିଲେ ମାନେ କଣ ପୃଥିବୀ ଲୋକ ନାହିଁ। ତେଣୁ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଆସି ପୃଥିବୀ ଉଦ୍ଧାର କଲେ। ସେତେବେଳେ ହିରଣ୍ୟାକ୍ଷ ଆସି ତାଙ୍କ ସହ ଯୁଦ୍ଧ କରିଥିଲା, ତେଣୁ ସେଠି ହିରଣ୍ୟାକ୍ଷକୁ ବଧ କରିଥିଲେ। ତେଣୁ କୁହାଯାଏ ଯେ ହିରଣ୍ୟ ଅର୍ଥାତ ସୁନା, ହିରଣ୍ୟାକ୍ଷ ସୁନାର ବହୁତ ଲାଳାୟିତ ଥିଲା, ତେଣୁ ସେ ପୃଥିବୀ ମାନେ ଇଏ ବହୁତ ସୁନା ଖଣି ଯେତେବେଳେ ଖୋଳି ଦେଇଥିଲା, ତେଣୁ ପୃଥିବୀ ଉପରେ ବୁଡ଼ିଯାଇଥିଲା। ଏଇଟା କେତେ ଜାଗାରେ ବି ଏଇଟା ମାନେ କୁହାଯାଇଛନ୍ତି। ତେଣୁ କାରଣ ଆମର ଯୋଉ ସପ୍ତ ଦ୍ୱୀପ ରହିଛି, କଣ ନା ଭାରତ ଯୋଉ କଣ ଜମ୍ବୁଦ୍ୱୀପରେ କୁ ନଅ ଭାଗରେ ବିଭକ୍ତ କରାହେଇଛି, ନଅଟା ଦ୍ୱୀପରେ। ତାର ଗୋଟାଏ ଖଣ୍ଡ ହଉଛି ଭାରତ ଖଣ୍ଡ। ସେ ଭାରତ ଖଣ୍ଡକୁ ପୁଣି ବି ନଅ ଭାଗରେ କରାହେଇଛି। କାରଣ ଆମେ ସାଧାରଣତଃ ଭାରତବର୍ଷ, ଆମେ ଯୋଉ ଭାରତବର୍ଷ ଯୋଉ ଯୁଧିଷ୍ଠିର ମହାରାଜ ଶାସନ କରୁଥିଲେ, ଏଇଟା କାରଣ ଅର୍ଜୁନ ମହାଭାରତରେ ବର୍ଣ୍ଣନା ଅଛି ଯେ ଅର୍ଜୁନ ଯୋଉ ପୃଥିବୀର ଶାସନ କରିବା ପାଇଁ ଯାଇଥିଲେ, ଯୋଉ ରାଜସ୍ୱ ଯଜ୍ଞ କରିଥିଲେ ଯୁଧିଷ୍ଠିର ମହାରାଜ, ଅର୍ଜୁନ ଯାଇଥିଲେ ଯୋଉ ସବୁ ରାଜ୍ୟ ବିଜୟ କରିବା ପାଇଁ, ସେ ଉତ୍ତର କୁରୁ ଯାଇଛନ୍ତି, କଣ ହରିବର୍ଷ ଯାଇଛନ୍ତି ଏବଂ କିଙ୍ଗ ପୁରୁଷ ବର୍ଷ ଯାଇଛନ୍ତି। କିଙ୍ଗ ପୁରୁଷ ବର୍ଷରେ କିନ୍ନର ମାନେ ରୁହନ୍ତି ଏବଂ ସେଠିରେ ରାମଚନ୍ଦ୍ର ହନୁମାନ ସେଠି ରୁହନ୍ତି ଏବଂ ସେଠି ରାମଚନ୍ଦ୍ରଙ୍କ ମହାପ୍ରଭୁଙ୍କର ପୂଜା କରନ୍ତି ସେମାନେ ପ୍ରଜାମାନେ। କିନ୍ନର ମାନେ ଇଏ ଯୋଉ କ୍ଲିବ ବାଲା ନୁହନ୍ତି, କ୍ଲିବ ମାନେ ପାପି ଯୋନି। କିନ୍ନର ମାନେ ନୁହଁ ଯେ ସାଧାରଣତଃ ଲୋକମାନେ କିନ୍ନର ମାନେ ଏଇ ଯୋଉ ଟ୍ରେନ ଯୋଉମାନେ ଯାଆନ୍ତି ସେ କିନ୍ନର, ସେ କିନ୍ନର ନୁହେଁ। କିନ୍ନର ପୁଣ୍ୟବାନ ଲୋକ। କିନ୍ନର ଏଇ ଯେ ଏମାନେ ଯୋଉ ମାନେ ପାପ ଯୋନି, ଯୋଉମାନେ କୁହନ୍ତି, ଯାହାକୁ କୁହନ୍ତି କଣ କ୍ଲିବ, ମାନେ ସେ ନା ପୁରୁଷ ନୁହଁ ନା ସ୍ତ୍ରୀ ନୁହଁ, ସେମାନେ କ୍ଲିବ। କାରଣ ସେମାନେ ଅତ୍ୟନ୍ତ ପାପ, ଏଭଳି ପାପ କରିଥିବା ଯୋଗୁଁ ତାଙ୍କୁ ସେଇଭଳି ଦଣ୍ଡ ଦିଆଯାଏ। ଆଉ କିନ୍ନର ଯୋଉମାନେ ସେମାନେ ପୁଣ୍ୟ ଯୋନି, ସେମାନେ ପୁଣ୍ୟାତ୍ମା, ମାନେ ସ୍ୱର୍ଗକୁ ସେମାନେ ଯାଇପାରିବେ। ସେମାନଙ୍କର କଣ ନା ଏଇ ଯୋଉ ଭାରତ ଭୂମିକି ଛାଡ଼ିଲେ, ଭାରତ ବର୍ଷକୁ ଛାଡ଼ିଲେ ଆଉ ଯୋଉ 8ଟା ରହିଛି ସେ ହଉଛି ମାନେ ଭୌମ ସ୍ୱର୍ଗ କୁହାଯାଏ। କାରଣ ସେଠି ସେମାନଙ୍କର ଆୟୁଷ 10,000 ବର୍ଷ, କୋଉଠି 11,500। ସେମାନେ ସ୍ତ୍ରୀ ପୁରୁଷ ଏକା ସାଙ୍ଗରେ ଜନ୍ମ ହୁଅନ୍ତି। ସେଟା ନୁହଁ ଯେ ଯେମିତି ଆମ କିଛି ଲୋକ କୁହନ୍ତି ନା ସ୍ୱୟଂଭୁବ ଶତରୂପା ଏବଂ କିଏ ତାଙ୍କର ବ୍ରହ୍ମାଙ୍କଠାରୁ ଜନ୍ମ ହେଲା ନା ପ୍ରଥମେ ତାଙ୍କ ଶରୀର ବାହାରିଲେ ଶତରୂପା ତାଙ୍କର, ହଁ ସ୍ୱୟଂଭୁବ ଶତରୂପା। ତେଣୁ ସେମାନେ କହୁଛନ୍ତି ହଁ ସେମାନେ ତାଙ୍କ ପୁଅ ଝିଅ ଭାଇ ଭଉଣୀ ହେଇଗଲେ ନା। ଆରେ ଇଏ ଅଲଗା ଇଏରେ ବି ସ୍ତ୍ରୀ ପୁରୁଷ ଏକା ସାଙ୍ଗରେ ଜନ୍ମ ହେବେ, ଏକା ସାଙ୍ଗରେ ମରିବେ। ତେଣୁ ଯଦି ଏ ପ୍ରକାର ହେଉଛି ବ୍ରହ୍ମାଣ୍ଡରେ କେମିତି ସେଟା ଇଏ ହବ? ସେଟା ନୁହେଁ, ଭାଇ ଭଉଣୀ ନୁହେଁ, ଏ ଲୋକମାନେ ଶାସ୍ତ୍ର ବୁଝନ୍ତିନି ସେମାନେ। ତେଣୁ କାରଣ ସମସ୍ତେ ଚାହାନ୍ତି, ଯୋଉ ସ୍ତ୍ରୀ ଚାହେଁ କଣ ନା ମୋ ସ୍ୱାମୀ ସହିତ ମୁଁ କଣ କହନ୍ତି 7 ଜନ୍ମ ପର୍ଯ୍ୟନ୍ତ, କାରଣ ଫିଲ୍ମରେ ଗୀତ ଗଳା ଗାଉଛନ୍ତି 7 ଜନ୍ମ ପର୍ଯ୍ୟନ୍ତ ନାଇଁ। ଆରେ ଯିଏ ପ୍ରକୃତ ପତିବ୍ରତା ସ୍ତ୍ରୀ ଯୋଉମାନେ ଇଏ ସେମାନେ ଏକା ସାଙ୍ଗରେ ମାନେ ପୁଣ୍ୟ କଲା ପରେ ସେମାନେ ଅନ୍ୟ ଲୋକ ଅନ୍ୟ ଇଏରେ ସେମାନେ ଏକ ସାଙ୍ଗରେ ଜନ୍ମ ହେଇପାରିବେ, ଏକ ସାଙ୍ଗରେ ଭୋଗ କରିବେ, ପୁଣି ଏକ ସାଙ୍ଗରେ ବି ସେମାନେ ମୃତ୍ୟୁବରଣ କରିବେ। ତେଣୁ ଏଇ ବ୍ରହ୍ମାଣ୍ଡର କଥା ବହୁତ ମାନେ ଇଏ ବିସ୍ତାର ଇଏ ରହିଛି। ତେଣୁ ଏଇଟା ଯୋଉ ଆମେ ଯୋଉଟା ଯେଟା ମୁଁ ଭାଗବତର ପ୍ରମାଣ ହିସାବରେ ଏଇଟା କହିଲି। ତେଣୁ ଠିକ ଅଛି, ଆମେ ଏଠି କଥାକୁ ସମାପ୍ତ କରିବା। ଯଦି କାହାର କିଛି କମେଣ୍ଟସ ରହିଛି ବା କଣ ଇଏ କରିବା ସେଠି ଇଏ କରିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ବହୁତ ଧନ୍ୟବାଦ। ଆଜି ଆମେ ବହୁତ ସୁନ୍ଦର ଭାବରେ ରାଜାଙ୍କ କାହାଣୀ ବୁଝିଲୁ ଏବଂ ଆଜି ଗୋଟେ ଆନାଉନ୍ସମେଣ୍ଟ ଆମେ କରିଥାନ୍ତୁ, ଏ ଯୋଉ କାର୍ତ୍ତିକ ମାସ ପାଇଁ ଆମର ଭକ୍ତ ବହୁତ ସୁନ୍ଦର ଭାବରେ ସବୁ ଅଭିଳାଷ ପ୍ରଭୁ ଆପଣ ଟିକେ ସେୟାର କରିବେ ସ୍କ୍ରିନ୍। ତ ଏଇ ଯୋଉ ପ୍ରଚାର କାର୍ଯ୍ୟ ଆମର ହଉଛି ଏଥିରେ ବହୁତ ଭକ୍ତ ଆମର କାର୍ତ୍ତିକ ମାସରେ ଅନ୍ୟ ଭକ୍ତ ମାନଙ୍କୁ ଜୁମ୍ କ୍ଲାସେସ୍ ମଧ୍ୟ ଦଉଛନ୍ତି ଏବଂ ତା ସହିତ ସେମାନେ ତାଙ୍କୁ ମଧ୍ୟ ଇନ୍ସପାୟାର କରୁଛନ୍ତି ଯେ ସେମାନେ କେମିତି କୃଷ୍ଣ ଭକ୍ତି ଅବଲମ୍ବନ କରିବେ। ଏଇ କ୍ଷେତ୍ରରେ ପ୍ରଭୁପାଦଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କ ନାଁ ଗୁଡ଼ିକ ଅଭିଳାଷ ପ୍ରଭୁ ଟିକେ ସ୍ଲାଇଡ କର। ଅଭିଳାଷ ପ୍ରଭୁ ହୃଦୟ।
Go to the name slowly, swipe it. ତ କଂଗ୍ରିଗେସନ ଭକ୍ତମାନଙ୍କ ନାଁ ଏଠି ଆମେ ପଢିବା। ହଁ, ସ୍ଲାଇଡ କର। ସୁଚାରୁ ସଖୀ ମାତାଜୀ ଏବଂ ଶଙ୍କର୍ଷଣ ବଳରାମ ପ୍ରଭୁ, ଏମାନେ ସବୁଠୁ ଡେଡିକେଟେଡ ଆମର କଂଗ୍ରିଗେସନ ବ୍ୟାଚରେ। ଏବଂ ମାତାଜୀ ଏବଂ ପ୍ରଭୁଜୀ ଯଦିଓ ଗୋଟେ କପଲ, କିନ୍ତୁ ସେମାନେ ଏକାଠି ଦି ଦିଟା ଆମର ସଣ୍ଡେ ବ୍ୟାଚ, ସବ୍ ବ୍ୟାଚ ସମ୍ଭାଳୁଛନ୍ତି ଏବଂ ପ୍ରଭୁଜୀ ଆଉ ମାତାଜୀ ବହୁତ ପରସ୍ପରକୁ ହେଲ୍ପ କରିକି ସୁନ୍ଦର ଭାବରେ ଭକ୍ତି ଜୀବନରେ ଯେତେ ଆଗେଇକି ଅଛନ୍ତି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ଇନ୍ସପିରେସନ ଆମମାନଙ୍କ ପାଇଁ। ଏବଂ ତା ସହିତ ସେମାନେ ଦିଟା ବ୍ୟାଚ୍ ସମ୍ଭାଳୁଛନ୍ତି। ଆଉ ଅନୁପମା ମାତାଜୀ ଏବଂ ନବୀନା ମାତାଜୀ ମିଶିକି ଗୋଟେ ବ୍ୟାଚ୍ ସମ୍ଭାଳୁଛନ୍ତି। ଅନୁପମା ମାତାଜୀ ଏବଂ ନବୀନା ମାତାଜୀ ଗୋଟେ ସଣ୍ଡେ ସବ୍ ବ୍ୟାଚ୍ ଆମର ଯୋଉ କରାହେଇଛି, ସେଥିରେ ସେମାନେ କ୍ଲାସ ଦଉଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ପାର୍ଟିସିପେଣ୍ଟସ ଆସୁଛନ୍ତି ଆଉ ବହୁତ ଭକ୍ତମାନେ ଆନନ୍ଦିତ ମଧ୍ୟ ହଉଛନ୍ତି। ଏଇଟା ମଧ୍ୟ ବହୁତ ସୁନ୍ଦର ହଉଛି ତାଙ୍କର। ଏବଂ ପ୍ରମୋଦାନନ୍ଦ ଗୋପାଳ ପ୍ରଭୁଜୀ ଯେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛନ୍ତି, ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇ କ୍ଲାସେସ୍ ଗୁଡା କରିଛନ୍ତି, ଯୋଉଥିରେ କି ମାନେ ସପ୍ତାହକୁ 2 ଦିନ ସେ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ତାଙ୍କର କ୍ଲୋଜ ରିଲେଟିଭସ ଏବଂ ତାଙ୍କର ବାକି କଣ୍ଟାକ୍ଟ ମାନେ ମଧ୍ୟ ଜଏନ କରୁଛନ୍ତି। ପ୍ରମୋଦାନନ୍ଦ ଗୋପାଳ ପ୍ରଭୁଙ୍କ କ୍ଲାସ ମଧ୍ୟ ରାଧା ମଧୁରୀ ମାତାଜୀ କହୁଥିଲେ ଯେ ବହୁତ ସୁନ୍ଦର ହଉଛି ଏବଂ ସେ ବହୁତ ଲୋକଙ୍କୁ ଇନ୍ସପାୟାର ମଧ୍ୟ କରୁଛନ୍ତି। ପିପିଟି ପ୍ରେଜେଣ୍ଟେସନ ମଧ୍ୟ ସେ ତିଆରି କରୁଛନ୍ତି ଦରକାର ପଡ଼ିଲେ। ନିରୁପମା ରାଧିକା ମାତାଜୀ ମଧ୍ୟ ବହୁତ ସୁନ୍ଦର ଭାବରେ ଇନଭଲ୍ଭ ତାଙ୍କ ସହିତ ହିଁ, ତାଙ୍କ ଗୁଡ ୱାଇଫ। ତାପରେ ଦିଲ୍ଲୀପ ପ୍ରଭୁ ଏବଂ ତାଙ୍କ ୱାଇଫ ଆଉ ରଞ୍ଜନ ପ୍ରଭୁ ଏବଂ ତାଙ୍କ ୱାଇଫ ମଧ୍ୟ ଆମର ଗୋଟେ ଭକ୍ତି ବୃକ୍ଷର ସବ୍ ଗ୍ରୁପ ଗୋଟେ ନଉଛନ୍ତି ସଣ୍ଡେର, ଏଇ ଇସ୍କନ ସଣ୍ଡେ କ୍ଲାସର। ତ ଦିଲ୍ଲୀପ ପ୍ରଭୁ ଏବଂ ରଞ୍ଜନ ପ୍ରଭୁ ମଧ୍ୟ ନିଜର ଭକ୍ତି ଜୀବନରେ ତ ବହୁତ ସୁନ୍ଦର ଭାବରେ ସ୍ଥିତ, ଗୋଟେ ବହୁତ ଆଇଡିଆଲ କପଲ। ଆମେ ଭାବୁଛେ ଭକ୍ତି ଜୀବନ ତ ଏଇ ଏଜ ଗ୍ରୁପରେ କରିବା ବହୁତ ମୁସ୍କିଲ, କିନ୍ତୁ ଦିଲ୍ଲୀପ ପ୍ରଭୁ ଆଉ ତାଙ୍କ ୱାଇଫ ଆଉ ରଞ୍ଜନ ପ୍ରଭୁ ତାଙ୍କ ୱାଇଫ ବହୁତ ସୁନ୍ଦର ଭାବରେ ଏଇଟା କରୁଛନ୍ତି, being an example for all of us. ଏବଂ ମୋନାଲିସା ସାହୁ ମାତାଜୀ ମଧ୍ୟ ଏଥିରେ ବହୁତ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି। ତାଙ୍କର ବହୁତ କଣ୍ଟାକ୍ଟ, କ୍ଲୋଜ ରିଲେଟିଭସ ରହିଛନ୍ତି, ଯାହାଙ୍କୁ ସେ ସଣ୍ଡେ ଦିନ ଗୋଟେ କ୍ଲାସରେ ଡାକୁଛନ୍ତି ଏବଂ ମାତାଜୀ ମଧ୍ୟ ତାଙ୍କୁ ଇନ୍ସପାୟାର କରୁଛନ୍ତି ବହୁତ ସୁନ୍ଦର ଭାବରେ। ତାଙ୍କର ମଧ୍ୟ ଗୋଟେ ବହୁତ ସୁନ୍ଦର ଏକ୍ସାମ୍ପଲ। ଯଦ୍ୟପି ପ୍ରଭୁଜୀ ବିଜି ରହନ୍ତି, କିନ୍ତୁ ମାତାଜୀ ଫୁଲ ସପୋର୍ଟ କରିକି ପ୍ରଭୁଜୀଙ୍କୁ ଦୋକାନରେ, ତା ସହିତ ସେ କ୍ଲାସେସ୍ ମଧ୍ୟ ଅର୍ଗାନାଇଜ କରୁଛନ୍ତି। ବହୁତ ସୁନ୍ଦର।
କିଏ କହିଲେ? କିଏ କହିଲେ?
ମୋନାଲିସା ସାହୁ ମାତାଜୀ, ପ୍ରକାଶ ସାହୁ ମାତାଜୀ ପ୍ରଭୁଙ୍କ ୱାଇଫ।
ଆଚ୍ଛା, ହଁ।
Next slide. ଏବଂ ବୈଷ୍ଣବୀ ଗ୍ରୁପ ଏମାନେ ସବୁ ଅଛନ୍ତି। Abhilash, can you speak about them? I don't know much about. Or anybody? Mataji, Indumati Mataji ମଧ୍ୟ ନାହାନ୍ତି। ଠିକ, ମୁଁ କହିଦଉଛି। ତ ମଧୁଚନ୍ଦା ମାତାଜୀ ଆମେ ଜାଣିଛେ, ମାତାଜୀ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇ ବ୍ୟାଚେସ୍ ଗୁଡା ବୈଷ୍ଣବୀ ମାନଙ୍କର ଅର୍ଗାନାଇଜ କରୁଛନ୍ତି। ଇନ୍ଦୁମତୀ ମାତାଜୀ, ଆପଣଙ୍କୁ ମୁଁ ଅନମ୍ୟୁଟ କରିବି, ଆପଣ କୁହନ୍ତୁ। ହଁ, କୁହନ୍ତୁ ମାତାଜୀ। ଇନ୍ଦୁମତୀ ମାତାଜୀ, ହଁ।
ଠିକ ଅଛି, ତୁମେ କହିଦିଅ।
ଓକେ, ମୁଁ କହିଦଉଛି। ହଁ, ସେ ମାତାଜୀଙ୍କର ଟିକେ ବୋଧେ ଇଣ୍ଟରନେଟ ପ୍ରୋବ୍ଲେମ ଅଛି। ତ ଠିକ ଅଛି। ତ ମଧୁଚନ୍ଦା ମାତାଜୀ, ସୁଲୋଚନୀ ମାତାଜୀ, ସୁଚିତ୍ରା ମାତାଜୀ, ଏମାନେ ସମସ୍ତେ ବହୁତ ସୁନ୍ଦର ଭାବରେ ଡେଡିକେଟେଡଲି ପୁରା ବୈଷ୍ଣବୀ ମାନଙ୍କର ବ୍ୟାଚେସ୍ ଇଣ୍ଡିଭିଜୁଆଲି ହ୍ୟାଣ୍ଡେଲ କରୁଛନ୍ତି। ଏବଂ ସତ୍ୟଭାମା ମାତାଜୀ, ସତ୍ୟଭାମା ଶ୍ୟାମସୁନ୍ଦରୀ ମାତାଜୀ, ସିଏ ମଧ୍ୟ ବହୁତ ସୁନ୍ଦର ଭାବରେ ହେଲ୍ପ କରୁଛନ୍ତି ମାତାଜୀଙ୍କୁ। ସରି, କଲ୍ୟାଣୀ ସଖୀ ମାତାଜୀ ମଧ୍ୟ ସେ ଆମର ସବୁ ଟ୍ରାନ୍ସଲେସନ ୱାର୍କ ମଧ୍ୟ କରନ୍ତି, ତା ସହିତ ମାତାଜୀ ମଧ୍ୟ ସବୁ ବହୁତ ଏନ୍ଥୁଜିଆଷ୍ଟିକାଲି ଇନଭଲ୍ଭ। ଦିବ୍ୟାଙ୍ଗନା ରାଧା ମାତାଜୀ, ଅପର୍ଣ୍ଣା ମାତାଜୀ, ସଙ୍ଗୀତା ମାତାଜୀ, ଏମାନଙ୍କ ନାମ ଏକାଠି ନେଇଯାଉଛି, କିନ୍ତୁ ଏମାନେ ସମସ୍ତେ ଏକାଠି, ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ବ୍ୟାଚ୍ ସମ୍ଭାଳୁଛନ୍ତି। ମାତାଜୀ କହୁଥିଲେ ମତେ 19ଟା ବ୍ୟାଚ୍ ତାଙ୍କର ଚାଲିଛି ବୈଷ୍ଣବୀ ଏବଂ କିଶୋରୀ ମାନଙ୍କର ପାଇଁ।
ତ ଗୋଟେ ବହୁତ ସୁନ୍ଦର ହରିବୋଲ ହେଇଯାଉ ଇନ୍ଦୁମତୀ ମାତାଜୀଙ୍କ ପାଇଁ। ହରିବୋଲ ମାତାଜୀ, 19ଟା ବ୍ୟାଚ୍ ଏତେ ସୁନ୍ଦର ଭାବରେ ଏକାଠି ସମ୍ଭାଳୁଛନ୍ତି।
ହରି ବୋଲ।
ହରି ବୋଲ ମାତାଜୀ। ବିଜୟଶ୍ରୀ ମାତାଜୀ, ବିନତି ଦେବୀଦାସୀ ମାତାଜୀ ଏବଂ ମମତା ମାତାଜୀ, ଏମାନେ ସମସ୍ତେ ମାତାଜୀଙ୍କୁ ହେଲ୍ପ କରୁଛନ୍ତି। ତ ମାତାଜୀଙ୍କର ଏମାନେ ସବୁ ପାର୍ଟସ। ଆ ପରେ ଆଉ କଣ ଅଛି କି ଲିଷ୍ଟ ଦେଖେଇଲୁ ଅଭିଳାଷ ପ୍ରଭୁ? ସଙ୍ଗୀତା ମାତାଜୀ, ବିଜୟଶ୍ରୀ ମାତାଜୀ, ମମତା ମାତାଜୀ, ମୁସ୍କାନ ମାତାଜୀ, ଅନିନ୍ଦିତା ମାତାଜୀ, ତନ୍ୟା ଆଣ୍ଡ ସୌମ୍ୟା ମାତାଜୀ। ଓକେ, ବହୁତ ସୁନ୍ଦର। ଆଉ ଲିଷ୍ଟ? ଓକେ, ଭକ୍ତି ଫିଷ୍ଟ ଟାଇମ୍ କି ଚେତନା ମାତାଜୀ, ପ୍ରିୟଙ୍କା ମାତାଜୀ, ବିଷ୍ଣୁପ୍ରିୟା ମାତାଜୀ, ପ୍ରଜ୍ଞା ମାତାଜୀ, ପ୍ରିୟାଂଶୀ ମାତାଜୀ, ଯୋଗରୂପା ମାତାଜୀ, ପ୍ରଭାତୀ ମାତାଜୀ, ଅଭିଳାଷ ପ୍ରଭୁ। ସୋ ଏମାନେ ସବୁ ମଧ୍ୟ ଯୋଉ ଫେଷ୍ଟ ମାତାଜୀ, ଆଙ୍କ ବିଷୟରେ ଟିକେ ଆପଣ କହିଦେବେ ଗୋଟେ।
ହଁ, ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ। ଭକ୍ତି ଫେଷ୍ଟ is a program ଯୋଉଟା କି ଆମେ ଲାଷ୍ଟ 3 ମାସ ଜୁଲାଇରେ ଗୁରୁ ମହାରାଜ ଙ୍କ ଡିସଆପିୟରେନ୍ସ ପରେ ପିଲାମାନେ ବହୁତ ମୋଟିଭେଟେଡ ହେଇକିରି ଗୁରୁ ମହାରାଜଙ୍କ ମୁଡ ଆଉ ମିଶନକୁ ଆଗେଇବା ପାଇଁ ବୋଲି ସେମାନେ ଆଗକୁ ବଢିଲେ। ଆଉ ଆମେ ଜୁଲାଇ ମାସରୁ ଏଇ ପ୍ରୋଗ୍ରାମଟା କରୁଛୁ ଆଉ ଏବେ ଯାଇ ଏତିକି ପିଲାମାନେ ଆମକୁ ଏଥିରେ ବହୁତ ସାହାଯ୍ୟ କରୁଛନ୍ତି। And this is the team which is actually taking around close to 18 classes in a week. 18ଟା class କରୁଛନ୍ତି ପିଲାମାନେ ମିଶିକିରି ପ୍ରତି ସପ୍ତାହରେ। So ମାନେ stupendous job actually. ମାନେ ଏତେ ଏତେ ଲାର୍ଜ ସ୍କେଲରେ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବହୁତ ବହୁତ ଦଣ୍ଡବତ ପ୍ରଣାମ for doing all this. ଆଉ ଏମାନେ ହିଁ inspiration behind all the work that is happening today. Congregation, Kishoris, Vaishnavis, ଯୋଉଠି ବି ଯୋଉଠି ପ୍ରିଚିଂ ହଉଛି, ଏ ଟିମ୍ ଟା ଇନ୍ସପାୟାର କଲାରୁ ହିଁ ଆମେ ସବୁ ଏବେ ଏତେ ବାଟ ଏଗୁଡାକୁ ଆଗେଇ ପାରିଛୁ। So thank you so much and Hari Hari Bol to this team. Hari Bol.
Hari Hari Bol. Very good. Hare Krishna. Abhilash Next.
I think that is it.
Okay. ତ thank you. ବହୁତ ସୁନ୍ଦର ଭାବରେ ଅଭିଳାଷ ପ୍ରଭୁ ମଧ୍ୟ ଏ ସ୍ଲାଇଡ ଟା ପ୍ରେଜେଣ୍ଟ କଲେ ଆଉ ସମସ୍ତଙ୍କୁ ମାତାଜୀ ଏତେ ସୁନ୍ଦର ଭାବରେ ଇନ୍ସପାୟାର କରୁଛନ୍ତି ଏବଂ କୃଷ୍ଣ କନସିୟସନେସ ରେ ଆଣିବା ସହିତ ତାଙ୍କୁ ଲିଡରସିପ ସ୍କିଲ୍ସ ମଧ୍ୟ ଦଉଛନ୍ତି।
ହରି ବୋଲ।
ମାତାଜୀଙ୍କୁ ମଧ୍ୟ ଆମର ସମସ୍ତଙ୍କର ପ୍ରାର୍ଥନା ମାତାଜୀଙ୍କ ପାଇଁ ରହିବ। ତ ସମସ୍ତେ ଥରେ ହରେ କୃଷ୍ଣ ମହାମନ୍ତ୍ର କହିକି ଆଜି ଆମେ ଏଣ୍ଡ କରିବା ଆଜିର କଥାକୁ। ସମସ୍ତେ ଅନମ୍ୟୁଟ କରିଦିଅନ୍ତୁ, ମୁଁ ଅନମ୍ୟୁଟ କରିଦଉଛି ସମସ୍ତଙ୍କୁ। ହରେ।